ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। 2026 ଆଉ କିଛି ଦିନ ପରେ ପଦପାତ କରିବ। କିଛି ନୂଆ ସ୍ୱପ୍ନ, କିଛି ନୂଆ ଆଶା, କିଛି ନୂଆ ଉଦ୍ଦୀପନାର ସହିତ ଆମେ ଇଂରାଜୀ ନବବର୍ଷ 2026କୁ ସ୍ୱାଗତ କରିବା ଏବଂ କାମନା କରିବା ଯେ 2026 ଆମମାନଙ୍କ ପାଇଁ ଆନନ୍ଦମୟ ହେଉ, ମଙ୍ଗଳମୟ ହେଉ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ପ୍ରାର୍ଥନା କରିବି ଯେ ଆପଣଙ୍କ ପାଇଁ ବର୍ଷ 2026 ମଙ୍ଗଳମୟ ହେଉ, କରୁଣାମୟ ହେଉ। କରୁଣା ବରୁଣାଳୟ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପାଇଁ ପୁଷ୍ପବୃଷ୍ଟି କରନ୍ତୁ ବର୍ଷ ସାରା। ତେବେ ଆପଣମାନଙ୍କର ଇଚ୍ଛା ଥାଏ ପୁରା ନବବର୍ଷ କେମିତି କଟିବ, ସେ ସମ୍ପର୍କରେ ଜାଣିବା ପାଇଁ। ଆଜି ତା ଉପରେ ଆମେ ଆନାଲିସିସ୍ କରିବା। ଗ୍ରହମାନଙ୍କର ସ୍ଥିତି, ଅବସ୍ଥିତି ଏବଂ ସେମାନଙ୍କର ଗୋଚର ଆଧାରରେ କେମିତି 12 ରାଶିମାନଙ୍କ ପାଇଁ 2026 କି ଫଳ ଦେବ, ତା ପୂର୍ବରୁ 2026ର ପ୍ରଥମ ଦିନର ପଞ୍ଜିକା ସମ୍ପର୍କରେ ଜାଣିନେବା। 1/1/2026 ଗୁରୁବାର ପଡ଼ୁଛନ୍ତି ନବବର୍ଷ, ପୌଷ ମାସ ଶୁକ୍ଳପକ୍ଷ, ଶ୍ରୀ ରାମକୃଷ୍ଣଙ୍କ କଳ୍ପତରୁ ଉତ୍ସବ ସେଦିନ ପାଳନ କରାଯାଉଛି ଏବଂ ଶ୍ରୀ ଶ୍ରୀ ବଡ଼ଦାଙ୍କର 115ତମ ଶୁଭ ଜନ୍ମୋତ୍ସବ ମଧ୍ୟ ପାଳନ କରାଯାଉଛି। ସେଦିନର ଚନ୍ଦ୍ରମା ରହିବେ ବୃଷ ରାଶିର ଅହୋରାତ୍ର। ତିଥି ତ୍ରୟୋଦଶୀ ଭୋଗ ହେବ, ରାତି 10ଟା 22 ପର୍ଯ୍ୟନ୍ତ ରହିବେ, ତାପରେ ଚତୁର୍ଦ୍ଦଶୀ। ନକ୍ଷତ୍ର ରୋହିଣୀ, ରାତି 10ଟା 48 ପରେ ମୃଗଶିରା। ଯୋଗ ହେଉଛନ୍ତି ଶୁଭ ସେଦିନ ପାଇଁ। ସନ୍ଧ୍ୟା 5ଟା 12 ପରେ ଶୁକ୍ଳ ଯୋଗ ଭୋଗ ହେବେ। ସେଦିନର କରଣ ରହିବ କୌଳବ। ସେଦିନ ଯୋଗିନୀ ରହିବେ ଦକ୍ଷିଣେ, ରାତି 10ଟା 22 ପରେ ପଶ୍ଚିମକୁ ଯିବେ। ସେଦିନ ରାହୁକାଳ ଆରମ୍ଭ ସମୟ 1:11ରୁ 2ଟା 32। ସେଦିନର ଶୁଭ ସମୟ ପ୍ରାତଃ 6ଟା 25ରୁ 7ଟା 51, ସନ୍ଧ୍ୟା 6ଟା 7ରୁ 9ଟା 38, ରାତି 1ଟା 29ରୁ 3ଟା 47, ନିଶାନ୍ତ 4ଟା 40ରୁ 6ଟା 25। ସେଦିନ ଘାତଚନ୍ଦ୍ର ଭୋଗ ହେବ ବିଛା ରାଶିର, ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ। ଘାତ ତିଥି ସିଂହ, ଧନୁ, କୁମ୍ଭ ରାଶିର, ରାତି 10ଟା 22 ପରେ ତୁଳା ଓ ମକର ରାଶିର। ଘାତ ନକ୍ଷତ୍ର ଭୋଗ ହେବ ମକର ରାଶିର, ରାତି 10ଟା 48 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ସେଦିନ ବୃଷ ରାଶିରେ ଚନ୍ଦ୍ରମା ରହିବେ, ମିଥୁନ ରାଶିରେ ବୃହସ୍ପତି ରହିବେ, ସିଂହ ରାଶିରେ କେତୁ ରହିବେ, ଧନୁ ରାଶିରେ ରବି, ବୁଧ, ଶୁକ୍ର, ମଙ୍ଗଳ ରହିବେ, କୁମ୍ଭ ରାଶିରେ ରାହୁ ରହିବେ, ମୀନ ରାଶିରେ ଶନି ରହିବେ। ଇ ଥିଲା ନବବର୍ଷର ସେଦିନର ପଞ୍ଚାଙ୍ଗ ସଂକ୍ଷିପ୍ତରେ। ଏବେ ଆସନ୍ତୁ ଜାଣିବା ଯେ ପୁରା 2026 କେଉଁ ରାଶି ପାଇଁ କେମିତି କଟିବ, କାହା ଉପରେ କି ପ୍ରଭାବ ରହିବ। ମେଷ ରାଶିରୁ ଆରମ୍ଭ କରିବା। ମେଷରାଶିର ବ୍ୟକ୍ତିମାନେ, ଆପଣଙ୍କର ରାଶିଆଧିପତି ହେଉଛନ୍ତି ମଙ୍ଗଳ। ମେଷରାଶିର ବ୍ୟକ୍ତିମାନେ ସବୁବେଳେ ଡିସିସନ୍ ନିଜ ଇଚ୍ଛାରେ ନିଅନ୍ତି। ସୌମ୍ୟ ପାଇଁ ସୌମ୍ୟ, ଉଗ୍ର ପାଇଁ ଉଗ୍ର। ଯିଏ ଯେମିତି ବ୍ୟବହାର କରେ, ଏମାନେ ସେମିତି ବ୍ୟବହାର ସେମାନଙ୍କ ସହିତ କରନ୍ତି। ନିଜର ରୋକଠୋକ କଥା ପାଇଁ ବେଳେବେଳେ ଅନ୍ୟମାନଙ୍କ ସହିତ ମତଭେଦ, ମତମତାନ୍ତର ହୁଏ। ମେଷରାଶିର ବ୍ୟକ୍ତିମାନେ ସବୁବେଳେ ଅପ୍ରିୟ ସତ୍ୟକୁ ଗୁରୁତ୍ୱ ଦିଅନ୍ତି। ବେଶୀ ଭୂମି, ଭବନ, ଯାନବାହନ ପ୍ରତି ଏମାନଙ୍କର ଆଗ୍ରହ ବହୁତ ଥାଏ। ଏମାନେ ସବୁବେଳେ ଲୟାଲ ହେବାକୁ ଚେଷ୍ଟା କରନ୍ତି। ସାମ୍ନାବାଲା ମଣିଷ ବି ଲୟାଲ ହଉ, ଏ କାମନା କରନ୍ତି। ସେଇଥିରୁ ଟିକେ ବିଚ୍ୟୁତ ହେଲେ ଏମାନେ ବିଚଳିତ ହେଇଯାଆନ୍ତି। ତ ସେଦିନର କଥା ହେଲା ଯେ ଆପଣଙ୍କର ଚନ୍ଦ୍ରମା ରହିବେ ଦ୍ୱିତୀୟରେ, ତୃତୀୟରେ ରହିବେ ବୃହସ୍ପତି ଏବଂ ଷଷ୍ଠରେ ରହିବେ କେତୁ, ସପ୍ତମରେ ରହିବେ ରବି, ବୁଧ, ଶୁକ୍ର ଆଉ ମଙ୍ଗଳ, ଦଶମରେ, ନବମରେ ରହିବେ ରାହୁ ଏବଂ ଦଶମରେ ରହିବେ ଶନି। ତେବେ ବର୍ଷ ସାରା ଯଦି ଆମେ ଆନାଲିସିସ୍ କରୁଛେ, ବୃହସ୍ପତି, ରାହୁ, ଶନି ଏବଂ କେତୁଙ୍କର ପ୍ରଭାବ ପ୍ରାୟ ସମାନ ରହିବ। ବର୍ଷର ଶେଷ ଭାଗ ଆଡ଼କୁ କିଛି ଗ୍ରହମାନଙ୍କର ଚଳନ ହେବ। ତେବେ ସେହି ସ୍ଥିତି ଆଉ ଅବସ୍ଥିତିକୁ ଲକ୍ଷ୍ୟ କରି ଆପଣମାନଙ୍କ ପାଇଁ କେମିତି କଟିବ 2026, ସେ ସମ୍ପର୍କରେ ଜାଣିବା। ବୃହସ୍ପତିଙ୍କର ଅବସ୍ଥାନ, ଶନିଙ୍କର ଅବସ୍ଥାନ, ରାହୁ ଏବଂ କେତୁଙ୍କର ଅବସ୍ଥାନ ଆପଣଙ୍କ ପାଇଁ ବିଶେଷ ଭାବରେ ପ୍ରଭାବିତ କରିବ। ଯାହା କାଲକୁଲେସନ୍ ମୋ ହାତରେ ଅଛି ବା ଯେଉଁ କାଲକୁଲେସନ୍ ଆମେ ପ୍ରସ୍ତୁତ କରିଛେ, ସେ ସମ୍ପର୍କରେ ଆମେ ଆନାଲିସିସ୍ କରୁଛେ। ପ୍ରଥମ କଥା ହେଲା ଯେ ମେଷରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ 2026 ଗୋଟେ ପଜିଟିଭ୍ ଇୟର୍ ରହିବ, ଗୋଟେ ସୌଭାଗ୍ୟଶାଳୀ ବର୍ଷ ରହିବ। ସୁନ୍ଦର କର୍ମମାନଙ୍କୁ ପାଥେୟ କରି କିଛି ଆପଣଙ୍କ ପାଇଁ ନୂତନ ସୁଯୋଗର ଅବସ୍ଥାନ ରହିବ। ମେଷରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ 2026 ବଡ଼ ପରିବର୍ତ୍ତନର ବର୍ଷ ହେବ। କଠିନ ପରିଶ୍ରମ ସହିତ ଆପଣଙ୍କର ଗଭୀର ଅଧ୍ୟବସାୟ ପାଇଁ ଏ ବର୍ଷ ଆପଣଙ୍କୁ ସଫଳତାର ଶିଖର ଆଡ଼କୁ ବାଟ କଢ଼େଇ ନେବ। ଅନେକ ସୁଯୋଗ ଆପଣଙ୍କୁ ମିଳିବ। ଯେମିତି ସୁଯୋଗ ଆପଣ ଚାହୁଁଛନ୍ତି, ସେ ସୁଯୋଗର ଯଦି ସଦୁପଯୋଗ କରୁଛନ୍ତି, ଆପଣ ସଫଳ ହେବେ। ଆପଣଙ୍କ ପାଖରେ ଧୈର୍ଯ୍ୟ ଗୋଟେ ସୁନ୍ଦର ଉପଯୋଗ, ବୁଦ୍ଧିର ସୁନ୍ଦର ଉପଯୋଗ ଦେଖିବାକୁ ମିଳିବ। ନିଜର କ୍ୟାରିୟର, ନିଜର ଆର୍ଥିକ ଦିଗ, ନିଜର ସମ୍ପତ୍ତି, ନିଜର ପ୍ରତ୍ୟେକ ପ୍ରକାର ପ୍ରପର୍ଟିକୁ ଆପଣ ସୁନ୍ଦର ଭାବରେ ସୁରକ୍ଷା ଦେବାରେ ଚେଷ୍ଟାଟିଏ କରିବେ। 2026 ବର୍ଷ ଆପଣଙ୍କୁ ଆର୍ଥିକ ସ୍ତରରେ ଉନ୍ନତି ଦେବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ଯେଉଁମାନେ ମାର୍କେଟିଂ ରିଲେଟେଡ଼ କାମ କରୁଛନ୍ତି, ସେମାନେ ସଫଳ ହେବେ। 2026ରେ ଯେଉଁମାନେ ଇଣ୍ଟରନ୍ୟାସନାଲ ଏକ୍ସପୋର୍ଟ ଆଉ ଇମ୍ପୋର୍ଟର କାରବାରରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବେଶୀ ସଫଳତା ମିଳିବ। ସରକାରୀ କ୍ଷେତ୍ରରେ ଉନ୍ନତି ମିଳିବ। ଆପଣଙ୍କ ପାଇଁ ଯେଉଁଟା ସବୁଠୁ ବଡ଼ କଥା ହେଲା ଫିନାନ୍ସ, ଆର୍ଥିକ ଦିଗ ମଜବୁତ ରହିବ। ଯେତିକି ଇନଭେଷ୍ଟମେଣ୍ଟ ଆପଣ କରୁଛନ୍ତି, ସେ ସମସ୍ତ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଆପଣ ଆର୍ଥିକ ସଫଳତାର ବର୍ଷ ଭାବେ 2026କୁ ନେଇପାରିବେ। ଆପଣଙ୍କ ହେଲ୍ଥ, ଆପଣଙ୍କ ୱେଲ୍ଥ, ଏ ଦୁଇଟି ଯାକ ପରସ୍ପର କନେକ୍ଟେଡ଼ ନିହାତି ଭାବେ ରହିଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଚାର କଲେ ଆପଣଙ୍କ ପାଇଁ 2026 ବହୁତ ବେଶୀ ଭଲ ଫଳ ଦେବ। କିନ୍ତୁ ସ୍କିନ୍, ଥଣ୍ଡା ଜାତୀୟ ରୋଗ, ବ୍ଲଡ଼ ପ୍ରେସର ଆଦି ଡିଜିଜ୍ଠୁ ଦୂରେଇ ରହିବା ଦରକାର, ନିଜକୁ କଣ୍ଟ୍ରୋଲ କରିବା ଦରକାର। ବର୍ଷର ମଧ୍ୟଭାଗ ପର୍ଯ୍ୟନ୍ତ ଯଦି ବା ଛୋଟ ମୋଟ କିଛି ହେଲ୍ଥ ଇସ୍ୟୁ ରହିବ, ଜୁନ୍ ଜୁଲାଇ ବେଳକୁ ସେଇଥିରେ ପରିବର୍ତ୍ତନ ହେବ ଏବଂ ଆପଣଙ୍କ ପାଇଁ 2026 ଏତେ ବେଶୀ ହେଲ୍ଥର ଖରାପ କରିବନି। ସବୁଠୁ ମେଜର ପାର୍ଟ ଯେଉଁଟା ଥାଏ, ଲଭ୍ ଆଉ ରିଲେସନସିପ୍। ଯେହେତୁ ଶୁକ୍ର ଗୋଟେ ମାଲବ୍ୟ ଯୋଗ ପ୍ରସ୍ତୁତ କରୁଛନ୍ତି, ଆପଣଙ୍କ ପାଇଁ ଲଭ୍ ଲାଇଫ୍ ବହୁତ ଭଲ ରହିବ। ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି, ଯେଉଁମାନେ ଜୀବନସାଥୀଟିଏ ଖୋଜୁଛନ୍ତି, ସେମାନଙ୍କ ପାଇଁ 2026 ବହୁତ ଭଲ ଫଳ ଦେବ। ଆପଣ ପୁରୁଣା ସମ୍ପର୍କକୁ ଫେରି ପାଇବାର ଅନେକ ବେଶୀ ସମ୍ଭାବନା ରହିଛି। 2026ରେ ଆପଣ ନିଜର ଜୀବନସାଥୀଙ୍କୁ ଖୋଜି ପାଇପାରନ୍ତି, ଭାଙ୍ଗିଥିବା ସମ୍ପର୍କକୁ ଯୋଡ଼ି ପାରନ୍ତି। ବନ୍ଧୁବର୍ଗରେ ଆପଣଙ୍କର ବହୁତ ବେଶୀ ରେସ୍ପେକ୍ଟନେସ୍ ବଢ଼ିଯାଇପାରେ। ଏଜୁକେସନର ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଯଦି ଦେଖିବା, ତେବେ ଆପଣଙ୍କ ପାଇଁ 2026 ବହୁତ ବେଶୀ ଭଲ ଫଳ ଦେବ। ମାନ ସମ୍ମାନର ବର୍ଷ ରହିବ। ଆର୍ଥିକ ସୁଖ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ମେଷରାଶିର ବ୍ୟକ୍ତିମାନେ, ଆମେ ମଧ୍ୟ ଏ କଥାକୁ ଭୁଲିବାନି ଯେ ଆପଣଙ୍କର ଶନି ସାଢ଼େ ସାତିର ପ୍ରଥମ ଚରଣରେ ଆପଣ ପ୍ରବେଶ କରିସାରିଛନ୍ତି। ତ ଶନି ସବୁବେଳେ ଚ୍ୟାଲେଞ୍ଜିଂ ପ୍ଲାନେଟ୍, ଚ୍ୟାଲେଞ୍ଜ ଦିଅନ୍ତି। ଯେଉଁଠି ଗୋଟେ ଦିନ ପରିଶ୍ରମ କଲେ କଥା ହେଇଯିବ, ସେଠି ଆପଣଙ୍କୁ କଣ୍ଟିନ୍ୟୁସଲି ଏଫର୍ଟ ଦେବାକୁ ପଡ଼ିବ, ମାସ ମାସ ଧରି ପରିଶ୍ରମ କରିବାକୁ ପଡ଼ିବ। ଶନିକୁ ଆମେ କର୍ମର ଆଉ ନ୍ୟାୟର ଦେବତା ବୋଲି କହେ। ଆପଣ ଯଦି ସୁକର୍ମରେ ଲିପ୍ତ ହେବେ, ନ୍ୟାୟୋଚିତ କାମ କରିବେ, ତେବେ ପୁରା 2026ରେ ଆପଣଙ୍କର ସେମିତି କିଛି ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। ଏକାଦଶରେ ରାହୁ ରହିବେ ତମାମ ବର୍ଷ ଆପଣଙ୍କ ପାଇଁ। ତ ଏକାଦଶ ରାହୁ ଜ୍ୟୋତିଷଶାସ୍ତ୍ର ମତରେ ଭଲ ଫଳ ଦିଅନ୍ତି। ଏକାଦଶରେ ରାହୁ ରହିଲେ ଭାଗ୍ୟରେ ବୃଦ୍ଧି ହୁଏ, ସୌଭାଗ୍ୟର ଉଦୟ ହୁଏ, ଇଚ୍ଛା କରୁଥିବା ଭଳି କାର୍ଯ୍ୟ ବା କର୍ମ ପ୍ରାପ୍ତ ହୁଏ, ଆମର ପ୍ରତିଟି ୱିଶ୍ ଫୁଲଫିଲ୍ ହୁଏ, ମିତ୍ରମାନଙ୍କ ସହିତ ସମ୍ବନ୍ଧ ବହୁତ ବେଶୀ ଭଲ ରୁହେ। ତେବେ 12th ହାଉସ୍ର ଶନି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଦେବେ। ଦ୍ୱାଦଶ ଶନିଙ୍କ ସମ୍ପର୍କରେ ଜ୍ୟୋତିଷଶାସ୍ତ୍ର ନେଗେଟିଭ୍ ଇଫେକ୍ଟ ବା ନେଗେଟିଭ୍ ଥଟ୍ ତିଆରି କରିଥାଏ। ଅଯଥାରେ ସେଇ ଚିନ୍ତା ସବୁ ଆଣି ଆପଣଙ୍କ ମୁଣ୍ଡରେ ପୂରେଇବ, ଯେଉଁ ଚିନ୍ତାର କିଛି ଆବଶ୍ୟକତା ନାହିଁ। ସେ ମଣିଷଙ୍କୁ ଆଣି ଶତ୍ରୁ କରି ଛିଡ଼ା କରିବ, ଯେଉଁ ମଣିଷମାନେ ଆପଣଙ୍କଠୁ ବିଗତ ଦିନରେ ସାହାଯ୍ୟ ପାଇଥିଲେ। ଆପଣଙ୍କର ସଫଳତା ପାଇ ଆସୁଥିବା କାମକୁ ହଠାତ୍ ଅସଫଳତାର ଦ୍ୱାର ଦେଶରେ ଛିଡ଼ା କରିବାର କଥା। କୁଟୁମ୍ବ, ପ୍ରିୟ ପରିଜନ, ଏ ମଣିଷଙ୍କଠୁ ସାହାଯ୍ୟ ବଦଳରେ ଆପଣ ଖରାପ ବ୍ୟବହାର ପାଇପାରନ୍ତି। ଦ୍ୱାଦଶ ଶନି ବେଳେବେଳେ ପାରିବାରିକ କଳହ ଆଡ଼କୁ ବାଟ କଢ଼େଇ ନିଅନ୍ତି। ବୟସ୍କ ଲୋକ, ବୁଜୁର୍ଗ ଲୋକ, ଯେଉଁମାନେ ପୂଜ୍ୟ ପୂଜ୍ୟ ପୂଜାର ପରମ୍ପରାରେ ଆମେ ଯାହାଙ୍କୁ ପୂଜା କରିବା କଥା, ସେମାନଙ୍କର ମନ ବେଳେବେଳେ ନେଗେଟିଭ୍ ଥଟ୍ରେ ଆମକୁ ବାନ୍ଧିଦିଏ ଏବଂ ସନ୍ତାନ ସନ୍ତତିଙ୍କ ସହିତ ବେଳେବେଳେ ମତଭେଦ, ମତ ମତାନ୍ତରର ସୁଯୋଗ ମିଳିଥାଏ। ରାହୁ ଏକାଦଶରେ, କେତୁଙ୍କର ଅବସ୍ଥାନ, ଏ ଦୁଇଟି ପ୍ଲାନେଟଙ୍କର କଥା ଆପଣଙ୍କ ପାଇଁ ପ୍ରାୟତଃ ଭଲ ଇଫେକ୍ଟ ପକାଇବ। ଚତୁର୍ଥ ବୃହସ୍ପତି ମଧ୍ୟ ଜ୍ୟୋତିଷଶାସ୍ତ୍ର ମତରେ ଯେତିକି ନେଗେଟିଭ୍ କରେ, ସେତିକି ପଜିଟିଭ୍ କରେ। ନିଜର ଅନ୍ତରର କଥା କାହା ଆଗରେ ସେୟାର କଲେ ଆପଣ ହଇରାଣରେ ପଡ଼ିବେ। ଆପଣ ନିଜ ଗରିବୀକୁ ବାଣ୍ଟନ୍ତୁନି। ପଶୁ ପକ୍ଷୀ ରିଲେଟେଡ଼୍ ଯଦି କିଛି ବେପାର ବାଣିଜ୍ୟ ସହିତ ଆପଣ କନେକ୍ଟ ହେବାକୁ ଚାହୁଁଛନ୍ତି, ତ ବୁଝି ବିଚାରି କରିବେ। ବେପାର ସମ୍ପର୍କରେ ଟିକନିକ୍ ଆଉ କଥା ରଖିକିରି ଆପଣ ସେ ବ୍ୟବସାୟରେ ପଶିବେ। କୌଣସି ଚାକିରି ସେତିକି ବେଳେ ଛାଡ଼ନ୍ତୁନି ଯେତେବେଳେ ଅତି ଆବଶ୍ୟକ ନାହିଁ ବା ଅତ୍ୟାବଶ୍ୟକ କଥା ଆସେନି। ତ 2026ର ଇଏ ଥିଲା ଆପଣଙ୍କ ପାଇଁ ସଂକ୍ଷିପ୍ତ ପ୍ରେଡ଼ିକ୍ସନ୍। କ'ଣ ରହିବ ଆପଣଙ୍କ ପାଇଁ ପ୍ରତିକାର? ମଙ୍ଗଳବାର ବ୍ରତ ରଖନ୍ତୁ, ନନଭେଜଠୁ ଆଭଏଡ଼ କରିବେ। ଶିବ ପ୍ରସାଦ ଖାଇବା ସହିତ ବ୍ରତ ରଖିଲେ ଭାରି ଭଲ ଫଳ ଦେବ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ସକାଳୁ ଉଠି ଯଦି ଜଳଦାନ କରୁଛନ୍ତି, ତେବେ ଆପଣଙ୍କ ପାଇଁ 2026ର କୌଣସି ଦିନ ଖରାପ ପ୍ରଭାବ ପଡ଼ିବନି। ଖାଇବା ସହିତ ଯଦି ଟିକେ ଗୁଡ଼ ଖାଉଛନ୍ତି ଚିନି ବଦଳରେ, ତେବେ 2026 ଆପଣଙ୍କ ପାଇଁ ଭାରି ଭଲ ରହିବ। ଲାଲ ରଙ୍ଗର ରୁମାଲ ଯଦି ଆପଣ ସବୁବେଳେ ପାଖରେ ରଖୁଛନ୍ତି, ତେବେ 2026ରେ ଆପଣଙ୍କ ପାଇଁ ଭଲ ପ୍ରଭାବ ପଡ଼ିବ। ମସୁର ଡାଲି ଏବଂ ଲାଲ ବସ୍ତ୍ର ନିଡି ପିପୁଲକୁ ଯଦି ଦାନ କରୁଛନ୍ତି, ସେଟା ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। ଆପଣଙ୍କ ବେଡ଼ରୁମ୍ରେ ଗୋଟେ ମହୁର ବୋତଲ ରଖିବା ପାଇଁ ପରାମର୍ଶ ଦେବି। ଆମର ପଦ୍ମ ଫୁଲର ମଞ୍ଜିର ଗୋଟିଏ ମାଳ ପୂଜା କଲାବେଳେ ପିନ୍ଧନ୍ତୁ ବା ସମୟ ସମୟରେ ପିନ୍ଧନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଏ ଥିଲା ମେଷ ରାଶିର କଥା। ଏବେ ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନେ 2026 ଆରମ୍ଭ ହେଉଛି, ଆପଣଙ୍କର ଲଗ୍ନରେ ରହିବେ ଚନ୍ଦ୍ର, କାରଣ ଆପଣଙ୍କ ପାଇଁ ସେଦିନର ରାଶି ହେଉଛନ୍ତି ବୃଷ। ଲଗ୍ନରେ ଚନ୍ଦ୍ରମା ରହିବେ, ତୃତୀୟରେ ବୃହସ୍ପତି ରହିବେ, ପଞ୍ଚମରେ କେତୁ ରହିବେ, ଅଷ୍ଟମରେ ରବି, ବୁଧ, ଶୁକ୍ର, ମଙ୍ଗଳ ରହିବେ, ଏକାଦଶରେ ଶନି ରହିବେ। ତ ଅଷ୍ଟମସ୍ଥ ଗ୍ରହମାନଙ୍କର ଅବସ୍ଥାନ, ସପ୍ତମାଧିପତି ମଙ୍ଗଳ ଅଷ୍ଟମରେ ଅବସ୍ଥାନ କରିବା, ଇ ପ୍ରାୟତଃ ଗ୍ରହମାନଙ୍କ ସ୍ଥିତିକୁ କଥା ଯଦି ଆମେ ଆନାଲିସିସ୍ କରୁଛେ, ତେବେ 50-50, 50 ଆଉ 50, ନେଗେଟିଭ୍ 50, ପଜିଟିଭ୍ ବି 50। କାରଣ ତୃତୀୟ ବୃହସ୍ପତି ଜ୍ୟୋତିଷଶାସ୍ତ୍ର ନେଗେଟିଭ୍ ବୋଲି କହେ, ଦଶମର ରାହୁଙ୍କର ଅବସ୍ଥାନ ପଜିଟିଭ୍ ବୋଲି କହେ, ପଞ୍ଚମସ୍ଥ ଆପଣଙ୍କର କେତୁଙ୍କର ଅବସ୍ଥାନ ଜ୍ୟୋତିଷଶାସ୍ତ୍ର ନେଗେଟିଭ୍ ବା ସକାରାତ୍ମକ ନାହିଁ, ନକାରାତ୍ମକ ବିଚାର କରେ ଏବଂ ଏକାଦଶସ୍ଥ ଶନିଙ୍କୁ ଜ୍ୟୋତିଷଶାସ୍ତ୍ର ଗୋଟେ ପଜିଟିଭ୍ ଦୃଷ୍ଟିରେ ଦେଖିଥାଏ। ତେବେ 2025 2026 ଆପଣଙ୍କ ପାଇଁ ଯେହେତୁ ଏକାଦଶରେ ଶନିଙ୍କର ଅବସ୍ଥାନ ରହିବ, ଶୁଭ ଫଳ ଦେବେ। ଆଶା, ବିଶ୍ୱାସ, ସମ୍ମାନ, ସମ୍ମୋହନର ବର୍ଷ ରହିବ 2026 ଆପଣଙ୍କ ପାଇଁ। ଆପଣ ମାନ ସମ୍ମାନର ଅଧିକାରୀ ହେବେ, ସମ୍ମାନର ବୃଦ୍ଧି ହେବ। ଯେଉଁ କ୍ଷେତ୍ରରେ ବି ଆପଣ ଚାକିରି କରିଥାନ୍ତୁ, ଆପଣଙ୍କ ପାଇଁ ଗୋଟେ ପଦମର୍ଯ୍ୟାଦାର ବୃଦ୍ଧି ହେବାର କଥା କୁହାଯାଏ, ଯେଉଁଟା ଆପଣମାନଙ୍କ ଭାଷାରେ ପ୍ରମୋସନ୍। ଧନ ସମ୍ପଦା ବୃଦ୍ଧିର ସୂଚନା ଦେବ 2026। ନୂତନ ଯାନବାହନ କିଣିପାରନ୍ତି, ନୂଆ ଘର କରିବାକୁ ମନ ବଳେଇ ପାରନ୍ତି, ନୂଆ ପ୍ରପର୍ଟି ନିଜ ନାଁରେ କିଣିପାରନ୍ତି ଏବଂ କିଛି ଲଙ୍ଗ୍ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ ଆପଣ 2026ରେ କରିପାରନ୍ତି। ଯେଉଁ ବିଜନେସ୍ରେ ବି ଆପଣ ଥାଆନ୍ତୁ, ଯେତିକି ଲାଭ 2025ରେ କରିଥିଲେ, 2026 ତାକୁ ଦୁଇଗୁଣିତ ଲାଭ ଦେବ। ଯେଉଁଠି କଞ୍ଚାମାଲ ଗୋଟେ ଟଙ୍କାରେ କିଣୁଥିଲେ, ସେଠି କଞ୍ଚାମାଲ ଆପଣଙ୍କୁ 50% କମିଯିବ। ଅତଃ କୌଣସି ନା କୌଣସି ଦୃଷ୍ଟିରୁ ଆପଣଙ୍କ ପାଇଁ ଗୋଟେ ଶୁଭ ସୂଚନା, ଶୁଭ କଥା 2026 ଆଣିକି ପହଞ୍ଚେଇବ। 2026ରେ ଯଦି ଆପଣ ଲୁହା, ସିମେଣ୍ଟ, ରଡ଼୍, କୋଇଲା, ଘରକରଣା ଜିନିଷ, ଘରର ଆସବାବପତ୍ର ତାକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ତେବେ ଲାଭ ଦ୍ୱିଗୁଣିତ ହେବ। ଯେକୌଣସି ମେସିନାରୀ ରିଲେଟେଡ଼୍ ସବଜେକ୍ଟର ବିଜନେସ୍ ଯଦି ଆପଣ କରୁଛନ୍ତି, ସେଟା ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରତ୍ୟେକ ବେପାରରେ ଆପଣଙ୍କ ଲସ୍ର ଚାନ୍ସେସ୍ ବହୁତ କମ୍, ଲାଭର ଚାନ୍ସେସ୍ ବହୁତ ବେଶୀ ଅଧିକା ରହିବ। ଭାଇମାନଙ୍କ ସହିତ ସମ୍ପର୍କ ମଧୁର ରହିବ। ଭାଇର ସାହାଯ୍ୟ ମିଳିବ, ଭାଇ ଦ୍ୱାରା ଲାଭ ହେବ। କୁଟୁମ୍ବଜନଙ୍କ ଦ୍ୱାରା ଆପଣଙ୍କ ପାଇଁ ସାହାଯ୍ୟ ଆଉ ସୁନ୍ଦର ଭାବରେ ସହଯୋଗର କଥା କୁହାଯାଇପାରେ। ବୃଷରାଶିର ବ୍ୟକ୍ତିମାନେ, ଏ ବର୍ଷ ଆପଣଙ୍କ ପାଇଁ ଗୋଟେ ଟ୍ରାଭେଲର ବର୍ଷ ରହିବ। ବହୁତ ନୂଆ ନୂଆ ଜାଗାକୁ ବୁଲି ଯାଇପାରନ୍ତି। ଆପଣ ଯଦି ଟ୍ରାଭେଲର ସୌକିନ, ତେବେ ତୟାର ହେଇଯାଆନ୍ତୁ ଯେ ଆପଣଙ୍କ ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କୁ ବୁଲିବାକୁ ଯିବାକୁ ପଡ଼ିବ। ଫରେନ୍ ଟୁର୍ ହେଇପାରେ, ଆଉଟ୍ ଅଫ୍ ଷ୍ଟେଟ୍ ହେଇପାରେ, ଆଉଟ୍ ଅଫ୍ କଣ୍ଟ୍ରି ହେଇପାରେ, ଆଉଟ୍ ଅଫ୍ ଟାଉନ୍ ହେଇପାରେ। ତେବେ ବାରମ୍ବାର ଆପଣଙ୍କୁ ବୁଲିଯିବାର ସୌଭାଗ୍ୟ ମିଳିବ ନିଜର ମଣିଷମାନଙ୍କ ସହିତ, ନିଜର ମଣିଷ ସହିତ। କେବଳ ସେତିକି ନୁହେଁ, 2026 ଆପଣଙ୍କୁ ଦାନ, ପୁଣ୍ୟ, ଧର୍ମ, କର୍ମ ପ୍ରତି ଆଟ୍ରାକ୍ଟ କରାଇବ ବା ଆକର୍ଷଣ ତିଆରି କରାଇବ। ଆପଣ ପୁଣ୍ୟ, ଦାନ, ଧର୍ମ ଆଦିରେ ମନ ବଳେଇ ପାରନ୍ତି। ଧାର୍ମିକ ବିଚାରଧାରା ଆପଣଙ୍କ ମନରେ ବସା ବାନ୍ଧିପାରେ। ଦୁର୍ଭାଗ୍ୟରୁ ସୌଭାଗ୍ୟ ଆଡ଼କୁ ବାଟ କଢ଼ି ନେଇପାରେ ଏବଂ ଭାଗ୍ୟରୁ ସୌଭାଗ୍ୟ ଆଡ଼କୁ ବାଟ କଢ଼େଇ ନେଇପାରେ। ଅତଃ ଈଶ୍ୱରଙ୍କର ଶୁଦ୍ଧ ଦୃଷ୍ଟି ଆପଣଙ୍କ ଜୀବନଧାରାକୁ ବହୁତ ବେଶୀ ରୋମାଞ୍ଚିତ କରିବ, ପ୍ରଭାବିତ କରିବ। 2026 ବର୍ଷ ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ଲାଭଦାୟକ ରହିବ। ତେବେ ପଞ୍ଚମରେ ଯେହେତୁ କେତୁ ରହିବେ, ଯେଉଁମାନେ ନିସନ୍ତାନ ଅଛନ୍ତି, ସେମାନଙ୍କ ପାଇଁ ସେଇ ମାର୍ଗରେ ଟିକେ କଷ୍ଟ କରିବାକୁ ପଡ଼ିପାରେ। ସନ୍ତାନ ସନ୍ତତିଙ୍କ ସହିତ କଥା ହେଲା ବେଳେ ଟିକେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଯେବେଠୁ ପଞ୍ଚମରେ କେତୁ ଅଛନ୍ତି, ସେବେଠୁ ଆପଣଙ୍କ ସନ୍ତାନକୁ କିଛି ନା କିଛି ହେଲ୍ଥ ଇସ୍ୟୁଜ୍ ଆପଣ ଫିଲ୍ କରିବା ସହିତ ଯେମିତି ଆପଣଙ୍କୁ ଫିଲ୍ ହେବ ଯେ ଏମାନେ ଆମ କଥାରେ ଆଉ ଯାଉନାହାନ୍ତି, ନିଜ ହିସାବରେ ଚାଲିଛନ୍ତି। କାରଣ ପଞ୍ଚମ କେତୁଙ୍କର ପ୍ରଭାବ ହେଉଛି ସେଇଆ। ପଞ୍ଚମର କେତୁ ବେଳେବେଳେ ଆମର ଅର୍ଥକୁ ଅବାଟରେ ଖର୍ଚ୍ଚ କରେଇ ଦିଅନ୍ତି। ଅତ ପଇସା ଖର୍ଚ୍ଚ କରନ୍ତୁ, ରିଟର୍ଣ୍ଣ ବଢ଼ିଆ ମିଳିବ, କିନ୍ତୁ ୱାଇଜଲି, ଚତୁରତାର ସହିତ ଅର୍ଥର ବିନିଯୋଗ କରିବେ। କାହାରି କଥାରେ ମନ ଏବଂ ମତ ବଦଳାଇବେନି। ଯଦି ଆପଣ ଭାବୁଛନ୍ତି ଠିକ୍, ତ ଆପଣଙ୍କୁ ସେଇ ହିସାବରେ ନିଜକୁ ପ୍ରସ୍ତୁତ କରିବାର ଅଛି, ନିଜର କାମକୁ ସମ୍ପାଦନ କରିବାର ଅଛି। ତେବେ ମୁଁ ଟିକେ ଆଗରୁ କହୁଥିଲି ଆପଣମାନଙ୍କୁ ଯେ ସୁଖ, ସମ୍ମାନ, ସୌଭାଗ୍ୟର ବୃଦ୍ଧି ହେବ। କିନ୍ତୁ ଯେତେବେଳେ ଆମେ ତୃତୀୟ ବୃହସ୍ପତିଙ୍କର କଥା କହେ, ତ ତୃତୀୟ ବୃହସ୍ପତି ସବୁବେଳେ ଗୋଟେ ନେଗେଟିଭ୍ ଥଟ୍ ଆମ ବିଚାରଧାରାରେ ପୁରାନ୍ତି। ଯେମିତିକି ଆପଣଙ୍କୁ ଯଦି ଯେଉଁଠି ଚାକିରି କରିଛନ୍ତି, ସେଇଠୁ ବଦଳି ହେବାକୁ ବହୁତ ବେଶୀ ପ୍ରୟାସ କରିବେ, ଆପଣ ଆଉ ଗୋଟେ ଜାଗାକୁ ଚେଷ୍ଟା କରିବେ। ତୃତୀୟ ବୃହସ୍ପତି ବେଳେବେଳେ ଆପଣଙ୍କ ଜୀବନସାଥୀଙ୍କଠୁ ଆପଣଙ୍କ ମନକୁ ଫାଟ ସୃଷ୍ଟି କରେଇପାରେ, ବିଚାରଧାରାରେ ପରିବର୍ତ୍ତନ ହେଇପାରେ। ଆପଣ ଜୀବନସାଥୀଙ୍କର ହେଲ୍ଥ ଉପରେ ମଧ୍ୟ ତୃତୀୟ ବୃହସ୍ପତି ପ୍ରଭାବ ପକାଇଥାନ୍ତି। ଆପଣ ଯେଉଁ କାମ କରୁଛନ୍ତି, ସେଇଥିରେ ଆପଣଙ୍କୁ ସଫଳତା ତ ମିଳିବ, କିନ୍ତୁ କିଛି ଲୋକ ବାଧା ଉପୁଜେଇବେ। ଆପଣ ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ସେତିକି ଜରୁରୀ ନହେଲେ, ସେତିକି ବିଚାରରେ ସ୍ଥିରତା ନହେଲେ ଆପଣ ଚାକିରି ଛାଡ଼ିବେନି ବା ପରିବର୍ତ୍ତନ ବି କରିବେନି। 2026 ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ରୋଜଗାରର ଭିନ୍ନ ଭିନ୍ନ ପନ୍ଥା ତିଆରି କରିବ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କ ମାନ ସମ୍ମାନକୁ ବିକିବା ପାଇଁ କେହି ସଉଦା କରିପାରେ। ସ୍ଥିର ରୁହନ୍ତୁ, ଧୀର ରୁହନ୍ତୁ। ସମୟ ଆପଣଙ୍କ ସହିତ ଅଛି, ରହିବ, ରହିଥିବ।
ଅଥବା କାହାରି କଥାରେ ମିସଗାଇଡ଼ ହୁଅନ୍ତୁନି, ଭୁଲଭାଲ ନିଷ୍ପତ୍ତି ନିଅନ୍ତୁନି, କାରଣ ଆପଣ ନିଜେ ନିଜକୁ କ୍ଷମା କରିପାରିବେନି। କାରଣ ବୃଷ ରାଶିର ଲୋକମାନେ ଭାରି ସଫ୍ଟ ନେଚରର, ଖାଇ ପିଇ ବିନ୍ଦାସ ଲାଇଫ୍ଟି ଦରକାର। ଏତେ ରାଗ, ହିଂସା, କ୍ରୋଧ, ଈର୍ଷା, ଏତେ ବେଶୀ ଲିଟିଗେସନରେ ଆପଣ ପଶିବା ଲୋକ ନୁହନ୍ତି। ପ୍ରତିକାର। ତେବେ ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପ୍ରତିକାର ହେଲା ଯେ ଆପଣ ପ୍ରତ୍ୟେକ ଦିନ ଯଦି ଗାୟତ୍ରୀ ମନ୍ତ୍ରର ପାଠ କରନ୍ତି, ତାହା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ରେମେଡ଼ି ହେବ। ଯେହେତୁ ଆପଣଙ୍କ ପାଇଁ ବୃହସ୍ପତିଙ୍କର ଇଫେକ୍ଟ ନେଗେଟିଭ୍ ରହିବ, ତ ଆପଣ ବ୍ରାହ୍ମଣ ଦେବତାଙ୍କୁ 2026ର ପ୍ରତି ମାସକୁ ଥରେ ବସ୍ତ୍ର ଏବଂ ଦକ୍ଷିଣା ଭୋଜନ ଅର୍ପଣ କରନ୍ତୁ। ହଳଦୀ, ଶ୍ରୀମଦ୍ ଭଗବତ ଗୀତା, ତା ସହିତ ତଣ୍ଡୁଳ କହିଲେ ଚାଉଳ ବ୍ରାହ୍ମଣ ଦେବତାଙ୍କୁ ଅର୍ପଣ କରନ୍ତୁ, ପ୍ରଣାମ କରନ୍ତୁ। ମନ୍ଦିର, ଧର୍ମ ଏସବୁ ପ୍ରତି ଆସ୍ଥା ପ୍ରକଟ କରନ୍ତୁ, ଧର୍ମ କର୍ମରେ ନିଜକୁ ସାମିଲ କରନ୍ତୁ, ତାହେଲେ ଆପଣଙ୍କ ପାଇଁ 2026 ଭଲ ରହିବ। ଯଦି ପାରିବେ, ପ୍ରତ୍ୟେକ ଦିନ କିଛି ନା କିଛି ରାମାୟଣର ଶ୍ଲୋକ କିମ୍ବା ରାମଚରିତ ମାନସର ଦୋହା ପାଠ କରନ୍ତୁ। ଏବେ କର୍କଟ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କର ସ୍ୱରୂପ ସମ୍ପର୍କରେ ବର୍ଣ୍ଣନା କଲେ, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ଗୋଟିଏ ଚପଳମତି ଗ୍ରହ। ତାଙ୍କର କ୍ୟାରେକ୍ଟରିଷ୍ଟିକ୍ ହେଉଛି ବାଲ୍ୟ, ବାଲ୍ୟର ଚପଳତା ବା ଶୈଶବର ଯେଉଁ ମଜା ମିଥୁନ ରାଶିର ବ୍ୟକ୍ତିମାନେ ସଦାସର୍ବଦା ନେଇଥାନ୍ତି। ଏମାନଙ୍କ ପାଖରେ ନା ଦୁଃଖ ନା ସୁଖ ଅନେକ ସମୟ ପର୍ଯ୍ୟନ୍ତ ରହିପାରେ। ଏମାନେ ବାୟ ନେଚରରେ ପ୍ରତ୍ୟେକ କଥାକୁ ଜଲ୍ଦି ଭୁଲି ଯାଆନ୍ତି। କୌଣସି କଥାକୁ ନେଇକି ଏତେ ବେଶୀ ସିରିୟସନେସ୍ ୟାଙ୍କ ଭିତରେ ନଥାଏ। ଏମାନେ ବହୁତ ଜଲ୍ଦି ମନ ଚୋରି ହେବାରେ ସାହାଯ୍ୟ କରନ୍ତି। ଅନ୍ୟ କାହାର ଦୁଃଖ ଦେଖିଲେ ଏମାନଙ୍କ ହୃଦୟ ତରଳିଯାଏ। ସେ ଶତ୍ରୁ ହେଇଥାଉ କି ମିତ୍ର, ଏ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହୁଅନ୍ତି। ତେବେ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମସ୍ତ ଗ୍ରହମାନଙ୍କର ସୁପ୍ରଭାବ 2026ରେ ରହିବ। 2026 ଆପଣଙ୍କ ପାଇଁ ସୁଖଦ ଏବଂ ମଙ୍ଗଳମୟ ହେବ। 2026 ଆପଣଙ୍କ ପାଇଁ ଧନଲାଭର ବର୍ଷ ରହିବ। 2026 ଆପଣଙ୍କ ପାଇଁ ୱେଲକମିଂ ଇୟର୍ ରହିବ। 2026 ଆପଣଙ୍କ ପାଇଁ ଶୁଭ କାମ, ବିବାହ ଏବଂ ୱାଣ୍ଟ ଫର୍ ଏ ଚାଇଲ୍ଡ ବା କନ୍ୟା ବା ପୁତ୍ର ପ୍ରାପ୍ତିର ସହାୟକ ହେବ, ସନ୍ତାନ ପ୍ରାପ୍ତିର ସହାୟକ ହେବ। ଯେଉଁମାନେ ସନ୍ତାନ ରିଷ୍ଟ ଭୋଗୁଛନ୍ତି, ଯଦି ଆପଣଙ୍କର ରାଶି ମିଥୁନ, ତେବେ 2026ରେ ଯାହା ଯାହା ତରିକା ଅଛି ଆପଣ ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଶୁଭ ଖବର ମିଳିବ। ମେଡ଼ିକାଲି ଯଦି ଆପଣ ନିରାଶ ହେଇ ଫେରିଛନ୍ତି, ତ ଏ ସମୟରେ ଯଦି ଆପଣ ଟ୍ରାଏ କରୁଛନ୍ତି କୌଣସି ବି ହାଲତରେ, ତେବେ ତାହା ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହେବ, ଫଳଦାୟକ ହେବ। ମିଥୁନ ରାଶିର ବ୍ୟକ୍ତିମାନେ ଇପ୍ସିତ ବା ଇଚ୍ଛା କରୁଥିବା ଭଳି ସନ୍ତାନ, ପୁତ୍ର କିମ୍ବା କନ୍ୟା ଆପଣଙ୍କୁ 2026ରେ ପ୍ରାପ୍ତ ହେବାର ଯୋଗ ରହିଛନ୍ତି। କାରଣ ଦ୍ୱିତୀୟ ବୃହସ୍ପତି ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ତ ଆପଣଙ୍କର ବୃହସ୍ପତି ଦ୍ୱିତୀୟରେ ଅଛନ୍ତି, ପୁରା 2026ର ରହୁଛନ୍ତି। ଅଥବା ଆପଣଙ୍କ ପାଇଁ 2026 ଅର୍ଥ, ସମ୍ପତ୍ତି ଏବଂ ସୁନ୍ଦର ପାରିବାରିକ ଜୀବନର ଏକ ସୁନ୍ଦର ପ୍ରଭାବର ଚିତ୍ରଟିଏ ଆପଣଙ୍କ ଜୀବନଚର୍ଯ୍ୟା ଉପରେ ପକାଇବ। କେତୁଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ପାଇଁ ସୁଖ ବୃଦ୍ଧିରେ ସହାୟକ ହେବ। କେତୁଙ୍କର ସ୍ଥିତି ଆପଣଙ୍କୁ ତୀର୍ଥାଟନ କରିବା ପାଇଁ ସହଯୋଗ କରିବ। ବୁଲାବୁଲିରେ ସମୟ ବିତିବ। ମିତ୍ରମାନଙ୍କ ଗହଣରେ ବିଗତ ଦିନର ସ୍ମୃତିକୁ ସାଉଁଟିବା ପାଇଁ, ମନେ ପକାଇବା ପାଇଁ ଆଉ ପଦେ ଇଚ୍ଛା ହେବ। ନାଇଁ ପବନ, ନାଇଁ ଘଡ଼ଘଡ଼ି, ନାଇଁ ବର୍ଷା, କିଛି ବି ନଥିବ, କିନ୍ତୁ ହଠାତ୍ ଯେମିତି ଲାଗିବ ଯେ ଆପଣ ଯେମିତି ଖୋଜୁଥିଲେ ସେମିତି ଗୋଟେ କଥା, ଝଡ଼ଟିଏ ଆସିଲା, ତା ଭିତରେ ଓହ୍ଲେଇ ଆସିଲା। ଅଥବା ଦୁଃଖର ଘନଘଟା ଭିତରେ ସୁଖର ଅନ୍ତାକ୍ଷରୀ ଶୁଣିବେ। ଭୂମିଟିଏ ଖୋଜୁଥିଲେ କି, ଏ ବର୍ଷ ଆପଣଙ୍କୁ ଭୂମି ଦେବ। ବାସଟିଏ ନିର୍ମାଣ କରିବାର ଇଚ୍ଛା ରଖୁଥିଲେ କି, ତ 2026 ଆପଣଙ୍କୁ ନୂତନ ବାସ ନିର୍ମାଣ କରିବାର ସହଯୋଗ କରିବ। ଯେକୌଣସି ଶୁଭ କାର୍ଯ୍ୟ ଆପଣଙ୍କର ଡିଲେ, ବିଳମ୍ବ ବା ଅଟକି ଯାଇଛି, ତାହା ଆପଣଙ୍କ ପାଇଁ କରିବାର ସୁଯୋଗ ଦେବ। ଅତଃ 2026 ମୋଟାମୋଟି ଭାବରେ ଆପଣଙ୍କ ପାଇଁ ସଫଳତାର ବର୍ଷ ରହିବ, ସୁଖଦ ବର୍ଷ ରହିବ, ସୁନ୍ଦର ଅନୁଭବର ବର୍ଷ ରହିବ। ଆପଣ ଭଲ ଆଶା ମାନ ସମ୍ପାଦନ କରନ୍ତୁ। ମୋତେ ଏହା ପାଇବାର ଅଛି, ସେଟା ପାଇବାର ଅଛି, ସେଟା ପାଇବାର ଅଛି। ଆପଣ ନିଜ ଡ୍ରିମ୍କୁ ସବୁଦିନ ସକାଳୁ କୁହନ୍ତୁ। ନିଶ୍ଚିତ ଭାବରେ 2026 ଆପଣଙ୍କ ପାଇଁ ପ୍ରତିଟି ଡ୍ରିମ୍କୁ ସଫଳତା ଦେବାର ସୁଯୋଗ ଦେବ। 2026ରେ ଯଦି ଆପଣ କୃଷିଜାତ ଦ୍ରବ୍ୟକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ବେଶୀ ଲାଭ ମିଳିବ। ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଥିବା ମଣିଷମାନଙ୍କ ପାଇଁ, ମିଥୁନ ରାଶିର ବ୍ୟକ୍ତିମାନେ, ବହୁତ ବେଶୀ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ 2026 ବର୍ଷ। ଅନେକ ପରିମାଣରେ ମେଣ୍ଟାଲି ପିସ୍ ଆପଣଙ୍କୁ ମିଳିବ। ମେଣ୍ଟାଲି ଇମ୍ବାଲାନ୍ସରୁ ଆପଣ ମୁକ୍ତ ପାଇବେ। ଯଦି ଆପଣ ପରସେଣ୍ଟେଜ କରୁଛେ, ତେବେ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ପରସେଣ୍ଟେଜରେ 2026 ସୁଯୋଗ ଦେବ ଏବଂ 2026 ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଏଜୁକେସନର ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖିବା, ତେବେ ଆପଣଙ୍କ ପାଇଁ ଗୋଟେ ମେମୋରି ପାୱାରର ବୃଦ୍ଧିର ବର୍ଷ ରହିବ। ଛୋଟ ଛୁଆ ଯେଉଁମାନେ ପାଠ ପଢ଼ୁନଥିଲେ, 2026 ସେମାନଙ୍କୁ ପାଠ ମନସ୍କ କରାଇବ। ଦାନ, ଧର୍ମ, ପୁଣ୍ୟ, ସେବା ଏସବୁ ପ୍ରତି ଛୁଆମାନଙ୍କର ମନ ବଳିବ। 2026ରେ ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଏତେ ବେଶୀ ଭଲ ସମୟ କଟେଇବାଟା ଆବଶ୍ୟକ ଅଛି। ସନ୍ଦେହକୁ କାଢ଼ିକି ଫୋପାଡ଼ିବେ। ନିଜ ସମ୍ପର୍କ ଭିତରେ ତୃତୀୟ ମଣିଷର ଉପସ୍ଥିତିକୁ ଆଦୌ ଟଲରେଟ୍ କରିବେନି। ନିଜ ଜୀବନସାଥୀଙ୍କ ସହିତ ପାଖାପାଖି ରହିବାକୁ ଚେଷ୍ଟା କରନ୍ତୁ, କାରଣ 2026 ଆପଣଙ୍କ ପାଇଁ ଅଯଥାରେ କଣ୍ଟ୍ରୋଭର୍ସି ତିଆରି କରିବ। ଆପଣ ଆଇଦର ଫ୍ରେଣ୍ଡସିପ୍ରେ ଅଛନ୍ତି, ଆଇଦର ଆପଣ ମ୍ୟାରେଜ୍ କରିଛନ୍ତି, ଯେଉଁଥିରେ ସେକ୍ଟରରେ ବି ହେଉ, ଆପଣ କିଛି ନା କିଛି ବ୍ୟାଡ୍ ଇମ୍ପାକ୍ଟ 2026ରେ ପାଉଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ ଆବଶ୍ୟକତା ନ ପଡ଼ିଲେ କାହାକୁ କିଛି କହିବେନି। ମାନହାନି ହେବାର ସମ୍ଭାବନାଟି ଅଛି। ଛୋଟ ମୋଟ ରୋଗକୁ ମଧ୍ୟ ଆପଣ ଧ୍ୟାନ ଦେବେ, କାରଣ ଦଶମସ୍ଥ ଶନି ବେଳେବେଳେ ରୋଗ ବୈରାଗ୍ୟର କାରକ ହୁଅନ୍ତି। ଆପଣ ଯେଉଁ ବେପାର କରୁଛନ୍ତି, ସେଟା ଫେୟାର ହେବା ଦରକାର। ନୀଚ କାମ ପ୍ରତି ପ୍ରବୃତ୍ତି ଆଣିବେନି। ଯେଉଁ କାମ ଆପଣ କରିବା କଥା, ସେ କାମକୁ ଆପଣ କରିବେ। ଚାକିରିରେ ପରିବର୍ତ୍ତନର ଯୋଗ ଅଛି। ଆପଣ ଚାହାନ୍ତୁ କିମ୍ବା ନ ଚାହାନ୍ତୁ, ହେଇଯିବାର ସମ୍ଭାବନା ଅଛି। ମାନସିକ ସ୍ତରରେ କିଛି ନା କିଛି ଅଶାନ୍ତି, ଅସନ୍ତୋଷ ଆପଣଙ୍କୁ ଦେଖିବାକୁ ମିଳିପାରେ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଉପରେ ଖରାପ ପ୍ରଭାବ ପଡ଼ିପାରେ, ଯେଉଁ କଥା ମୁଁ ଟିକେ ଆଗରୁ କହୁଥିଲି। ପ୍ରତିକାର କ'ଣ କରିବେ? ଓସ୍ତ ଗଛ ମୂଳେ 2000 ପୁରା 26 ପ୍ରତି ଶନିବାର ଆପଣ ସୋରିଷ ତେଲର ଦୀପଟି ଜାଳନ୍ତୁ। ଗୋମାତାଙ୍କୁ ବା ଗାଈକୁ, ଗାଭୀଙ୍କୁ ଗୁଡ଼ ରୁଟି ଖାଇବାକୁ ଦେବେ। ଓମ୍ ଗଂ ଗଣପତେ ନମଃ ଏ ମନ୍ତ୍ର ଜପ କରିବା ସହ କିଛି ଦୁବ ହନୁମାନଜୀଙ୍କୁ ଏବଂ ଗଣେଶଜୀଙ୍କୁ ଅର୍ପଣ କରିବେ। ରାଶି ପକେଇ ଗାଧେଇବେ। ଛୋଟ ମୋଟ ରୂପା ପିନ୍ଧନ୍ତୁ। ମା ମାନେ ଝୁଣ୍ଟିଆ ପିନ୍ଧିପାରିବେ ଏବଂ ଭାଇମାନେ ଆମର ରୂପାର ଖଡ଼ୁ ପିନ୍ଧିପାରିବେ। ଲିମ୍ବ କାଠରେ ଦାନ୍ତ କାଠି, ଲିମ୍ବ କାଠର ଦାନ୍ତ କାଠି ମଙ୍ଗଳବାର ଘଷନ୍ତୁ। ଏହା ଆପଣଙ୍କୁ ଘରମାନଙ୍କର ପଜିଟିଭିଟିର ଫିଲ୍ କରାଇବ। କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଲଗ୍ନରେ ରହିବେ ବୃହସ୍ପତି, ତୃତୀୟରେ ରହିବେ କେତୁ, ଷଷ୍ଠରେ ରହିବେ ରବି, ବୁଧ, ଶୁକ୍ର, ମଙ୍ଗଳ, ନବମ ଅଷ୍ଟମରେ ରାହୁ, ନବମରେ ଶନି, ଏକାଦଶରେ ଚନ୍ଦ୍ରମାଙ୍କର ଅବସ୍ଥାନ ସହିତ ଆପଣଙ୍କର ଆରମ୍ଭ ହେବ ଇଂରାଜୀ ନବବର୍ଷ 2026। ତେବେ 2026 ନବବର୍ଷର ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଇୟର୍ ହେଇପାରେ। ଆପଣଙ୍କୁ କଠିନ ପରିଶ୍ରମ, ଗଭୀର ଅଧ୍ୟବସାୟ ଏବଂ ଗୋଟେ ଜିଦ୍ଦି ଯେ ହଁ, ମୁଁ ଜିତିବି ଆଉ ନିଶ୍ଚୟ ଜିତିବି, ଏ ଭାବଧାରା ନେଇ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ନୁହେଁ ଆମେ, ଏ ଶବ୍ଦକୁ ବଦଳାଇ ଆମେ ନୁହେଁ ମୁଁ, ମୁଁ ସବୁ କରିବି, କାହାଠୁ କିଛି ଆଶା କରିବିନି, ମୋତେ କାହାଠୁ କିଛି ଆଶା କରିବାର ନାହିଁ, ମୋତେ ସମସ୍ତଙ୍କ ପାଇଁ କରିବାର ଅଛି, ଏ ଶବ୍ଦକୁ ଆପଣଙ୍କୁ ନେବାକୁ ପଡ଼ିବ। କର୍କଟ ରାଶିର ବ୍ୟକ୍ତିମାନେ ସବୁ ସାଧାରଣତଃ ମାତୃତ୍ୱ କ୍ୟାରେକ୍ଟରିଷ୍ଟିକ୍ ସେମାନଙ୍କ ଭିତରେ ଥାଏ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ମୁଁ ପଛେ ନର୍କକୁ ଯାଏ, ଏ ଜଗତର ଲୋକ ଉଦ୍ଧାର ହୁଅନ୍ତୁ। ମୁଁ ପଛେ ନ ଖାଏ, ଅନ୍ୟମାନେ ଖାଆନ୍ତୁ। ଇଏ ହେଉଛି କର୍କଟ ରାଶିର ବ୍ୟକ୍ତିତ୍ୱ। ମାଟି ଏପରି ସରଳ, ତରଳ ଆଉ କୋମଳ କର୍କଟ ରାଶିର ଅନ୍ତର୍ନିହିତ ଗୁଣାବଳୀ। କିନ୍ତୁ ଏମାନେ ଛୋଟ ଛୋଟ କଥାକୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିପାରନ୍ତି। ଲଗ୍ନରେ ଥିବେ ବୃହସ୍ପତି, ତୃତୀୟରେ ଥିବେ କେତୁ, ଅଷ୍ଟମରେ ଥିବେ ରାହୁ, ନବମରେ ଥିବେ ଶନି। ଜ୍ୟୋତିଷଶାସ୍ତ୍ର ମତରେ ଏ ଚାରୋଟି ଯାକଙ୍କର ପ୍ରଭାବ ଯେତିକି ଭଲ ପକାଇବ, ସେତିକି କୁପ୍ରଭାବ ମଧ୍ୟ ପକାଇବ। ଆପଣଙ୍କୁ ନିଜ ହିସାବରେ ନିଜକୁ ବଦଳାଇବା ସହିତ ଆଗକୁ ବଢ଼ିବାର ଅଛି। ଧାର୍ମିକତା, ମାନସିକତା ପୋଷଣ କରି ଆପଣଙ୍କୁ ଜୀବନର ପ୍ରତିଟି କଥାକୁ ଜଗିବାର ଅଛି। ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବେ। ଆପଣଙ୍କର ପଛରେ ଆଗରେ ହେଉଥିବା ଚର୍ଚ୍ଚାକୁ ଭୁଲିଯାଇ ନିଜ ଲକ୍ଷ୍ୟ ପଥକୁ ଗୁରୁତ୍ୱ ଦେବେ। ଆବଶ୍ୟକ ନଥିଲେ ସେଇ ବନ୍ଧୁମାନଙ୍କ ସହିତ ମିତ୍ରତା ସ୍ଥାପନ କରନ୍ତୁନି, ଯେଉଁ ବନ୍ଧୁମାନେ ଆପଣଙ୍କ ପାଇଁ ଏତେ ବେଶୀ ଭଲ ଇଫେକ୍ଟ ପକାଉନାହାନ୍ତି। ଅନାହୁତେ ପ୍ରବିଶନ୍ତି ଓ ପ୍ରାପ୍ତେ ବହୁ ଭାସନ୍ତି, ଏ ଶବ୍ଦକୁ ମନେ ରଖିବେ। ଭୁଲ କଥା କହିବେନି, ଡକରା ନଥିଲେ ସେ ଜାଗାକୁ ଯିବେନି, କେହି କିଛି ନ ପଚାରିଲେ କିଛି କହିବେନି। ଯାହା କିଛି ରୋଜଗାର କରୁଛନ୍ତି, ତାର ବଢ଼ିଆ ସେ ମ୍ୟାନେଜ୍ କରିକି ଚାଲନ୍ତୁ। ଅଯଥା ଖର୍ଚ୍ଚଠୁ ନିଜକୁ ଦୂରେଇକି ରଖନ୍ତୁ। ଯେତିକି ବିଜନେସ୍ ଆପଣ କରୁଛନ୍ତି, ସେତିକି ବିଜନେସ୍ କେମିତି ଭଲ ମୁନାଫା ଦେବ, ସେ ଦିଗରେ ମନ ବଳାଇବା ଦରକାର। ଅଯଥାରେ ବହୁତ କିଛି ଲୋନ୍ କରିକି ବେପାର ବାଣିଜ୍ୟ କରି ମନସ୍ତାପ କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ପଲିଟିସିଆନ୍, ସେମାନେ କିଛି ଅଜବ ଗଜବ ଶତ୍ରୁମାନଙ୍କ ହାବୁଡ଼ରେ ପଡ଼ିପାରନ୍ତି। ନିଜ ପାଖ ଲୋକ, ନିଜ ଲୋକ, ଏମିତି କିଛି। ଯଦି ଦୂରଯାତ୍ରା କରିବାର ଆପଣଙ୍କର ଇଚ୍ଛା ଅଛି, ତେବେ ପ୍ରତ୍ୟେକ ପ୍ରକାର ସୁବନ୍ଦୋବସ୍ତ ସହିତ ଆଗକୁ ଯାଆନ୍ତୁ। ଫେକ୍ ଲୋକଙ୍କଠୁ ଦୂରେଇକି ରୁହନ୍ତୁ। ଫେକ୍ ମାନସିକତାଠୁ ନିଜକୁ ଦୂରେଇ ଦେଲେ ଆପଣଙ୍କ ପାଇଁ ଭଲ ହେବ। ଅଯଥାରେ ରାତାରାତି ବଡ଼ ଲୋକ ହେବାର ନିଶାଠୁ ନିଜକୁ ଦୂରେଇକି ରଖିବେ, କାରଣ ଅପବ୍ୟୟର ସମ୍ଭାବନା ଯେତେବେଳେ ଲଗ୍ନରେ ବୃହସ୍ପତି ଅବସ୍ଥାନ କରନ୍ତି, ସେତେବେଳେ ପ୍ରାୟତଃ ଥାଏ। ଆପଣଙ୍କ ପାଖରେ ଥିବା ସମ୍ପତ୍ତି, ଧନ, ଏମାନଙ୍କର ଏନ୍ଜୟମେଣ୍ଟ ନିହାତି ଭାବେ ଜରୁରୀ। ସେମାନଙ୍କୁ ଯେତିକି ଏନ୍ଜୟ କରିବେ, ସେତେ ଭଲ କଥା। ତେବେ କିଛି ଶତ୍ରୁ ଛତ୍ରଭଙ୍ଗ ଦେବେ, କିଛି ଶତ୍ରୁ ମିତ୍ରତାର ଆଦର ମଧ୍ୟ କରିବେ। ଆପଣଙ୍କ ପାଇଁ ଆପଣଙ୍କ ପତ୍ନୀ ଢାଲ ହୋଇ ଛିଡ଼ା ହେବେ, ଆପଣଙ୍କ ପ୍ରେମିକା ଢାଲ ହୋଇ ଛିଡ଼ା ହେବେ। ଆପଣ ପଛରେ ଦୁଃଖ ଭୋଗିବେ, ସେମାନେ ଆଗେ ଦୁଃଖକୁ ନିଜ ଆଡ଼କୁ ଆକର୍ଷିତ କରିନେବେ। ଆପଣଙ୍କର ସୁଖ ଦୁଃଖର ସାଥୀ ହେଇଥିବା ଜୀବନସାଥୀଟି ଆପଣଙ୍କ ପାଇଁ ଅନ୍ତରଙ୍ଗତା ତିଆରି କରିବ। କିନ୍ତୁ ଆପଣଙ୍କ ପବିତ୍ର ସମ୍ପର୍କରେ, ତାହା ଦାମ୍ପତ୍ୟ ହେଉ କିମ୍ବା ଲଭ୍ର ରିଲେସନସିପ୍ ହେଉ, କିଛି ଲୋକ ତାକୁ ପ୍ରଭାବିତ କରିବା ପାଇଁ ଅଜବ ଚେଷ୍ଟା ଗଜବ ଚେଷ୍ଟା କରିପାରନ୍ତି। ସେଥିପ୍ରତି ସତର୍କ ଦୃଷ୍ଟି ରଖିବା ଭାରି ଜରୁରୀ। ମେଡ଼ିଟେସନକୁ ନିଜ ଲାଇଫରେ ଆଡ଼୍ କରିଦିଅନ୍ତୁ। ମେଡ଼ିଟେସନ୍ ସହିତ ଆଗକୁ ବଢ଼ନ୍ତୁ, ବେଶୀ ଭଲ ରହିବ ଆପଣଙ୍କ ପାଇଁ। ବେଶ ଗୁରୁତ୍ୱପୂର୍ଣ୍ଣ ରହିବ କେତୁଙ୍କର ପ୍ରଭାବ। ନା ଝଡ଼ ଅଛି ନା ବତାସ ଅଛି, କିନ୍ତୁ ଏମିତି ବର୍ଷା ହେବ ଯେ ମାଟିରେ ଗଛ କଅଁଳିବାକୁ ବାଧ୍ୟ ହେବ। ଦୁର୍ଭାଗ୍ୟରୁ ସୌଭାଗ୍ୟ ଆଡ଼କୁ ବାଟ କଢ଼େଇ ନେବ ଜୀବନ, କାରଣ ତୃତୀୟର କେତୁ ସୁପ୍ରଭାବ ପକାଇ ପାରିଥାନ୍ତି। କିଛି ମିତ୍ର ଆପଣଙ୍କ ପାଇଁ ଏତେ ବେଶୀ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ, ଯାହା ଆପଣ ଆଶା କରିନଥିଲେ। ସେମିତି ମିତ୍ରଙ୍କୁ ଆପଣ ପାଇବେ ଏବଂ ସେମାନଙ୍କଠୁ ସାହାଯ୍ୟ ମଧ୍ୟ ପାଇବେ। ଯେଉଁଠି ଆପଣ ଭାବୁଥିଲେ ଯେ ମୁଁ ଏଠି ଜିତି ପାରିବିନି, ସେଠି ଆପଣ ଜିତିବେ ଆଉ ଜିତିକି ଦେଖେଇବେ। ଶତ୍ରୁମାନେ ପରାଜୟ ଲାଭ କରିବେ, ଆପଣ ଜିତିବେ, କିନ୍ତୁ ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବେ। ଶାରୀରିକ କଷ୍ଟ, ରୋଗ ଏମାନଙ୍କୁ ହତାଦର ନ କରି ବା ଅଣଦେଖା ନ କରି ତାର ହଠାତ୍ ଟ୍ରିଟମେଣ୍ଟ କରିବା ଆବଶ୍ୟକ ଅଛି। ଯାନବାହନ ଚଲାଇଲା ବେଳେ କୁକୁର, ଗାଈ, ଛେଳି, ପଶୁପକ୍ଷୀ, ଜନ୍ତୁକୁ ଦେଖିଲେ ସତର୍କ ହେଇଯିବେ, କାରଣ ଅଷ୍ଟମ ରାହୁ ବେଳେବେଳେ ଜୀବଜନ୍ତୁଙ୍କୁ ଆକର୍ଷଣ କରନ୍ତି ଯାନବାହନ ଆଗକୁ। ତେବେ ଆକସ୍ମିକ ଭାବରେ ଆପଣ ଧନୀ ହେବା ଭଳି ଅନୁଭବ ହେବେ 2026ରେ। କିଛି ରିସ୍କ ନେବେ, ସେ ରିସ୍କ ଆପଣଙ୍କର ଫଳବତୀ ମଧ୍ୟ ହେବ। କିଛି ଡିଜିଜ୍, କିଛି ରୋଗ ଯାହା ଆପଣଙ୍କୁ ଡରେଇବ, କିନ୍ତୁ ଆପଣ ସେଇଥିରୁ ମୁକୁଳିଯିବେ। ବାପାଙ୍କ ସହିତ, ବଡ଼ ଭାଇଙ୍କ ସହିତ, ମାଆଙ୍କ ସହିତ, ଗୁରୁ ଗୁରୁଜନଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରିବେ। ଯେଉଁ କାମ କରିବାର ନିଷ୍ପତ୍ତି ଆପଣ ନେଇଛନ୍ତି, ସେ କାମକୁ ଆପଣ ସେଇ ପର୍ଯ୍ୟନ୍ତ ଛାଡ଼ନ୍ତୁନି ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ କରିବାର ଅଛି। ଯଦି କେହି ଡାଇଭର୍ଟ କରୁଛି, ଆପଣଙ୍କୁ ଅଧାରୁ ମାଇଣ୍ଡକୁ ହଟଉଛି, ତ ତା ବୁଦ୍ଧିରେ ଆପଣ ଯାଆନ୍ତୁନି। କାହାର ବିରୋଧାଭାସକୁ ନ ଜଗିକି ଆଗକୁ ବଢ଼ନ୍ତୁ। ବୃଥା ଆରୋପ ଆପଣଙ୍କ ଉପରେ ଲାଗିପାରେ, ତାକୁ ଆପଣ ଅତି ସହଜ ଆଉ ସରଳ ଢଙ୍ଗରେ କାଟିକିରି ଆଗକୁ ଯିବାର ଅଛି। ଏଜୁକେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ 2026 ଆପଣଙ୍କ ପାଇଁ ଭଲ ରହିବ, ଆପଣ ଭଲ ରେଜଲ୍ଟ କରିବେ। ଲଭ୍, ରୋମାନ୍ସ, ବିବାହ ଏସବୁକୁ ଦେଖିକି ଆନାଲିସିସ୍ କଲେ ଆପଣ ଭାରି ପ୍ରାକ୍ଟିକାଲ ରହିବେ। ବୃଥା ସ୍ୱପ୍ନ, ମିଛ ସ୍ୱପ୍ନ ମୋତେ ଦରକାର ନାହିଁ। ଯଦି ମୋତେ ଭଲ ପାଅ ତ ଠିକ୍ ଅଛି, ଭଲ ନ ପାଇଲେ ତମେ ତମ ବାଟରେ, ମୁଁ ମୋ ବାଟରେ। ଏ ଶବ୍ଦ ଆପଣଙ୍କ ପାଟିରୁ ଶୁଭାଯିବ। ଆମେ ଯଦି ହେଲ୍ଥର ରିଗାର୍ଡ଼ିଂ ଦେଖିବା, ହେଲ୍ଥକୁ ନେଇକି 2026 ଆପଣଙ୍କ ପାଇଁ ଟିକେ ଚିନ୍ତାଜନକ ରହିପାରେ। 2026 କିନ୍ତୁ ଭଲ ଫିଲିଂ ଦେବ ଆପଣଙ୍କ ପାଇଁ, କିଛି ଗୁଡ୍ ଫିଲିଂ ଦେବ, କିନ୍ତୁ କିଛି ଚ୍ୟାଲେଞ୍ଜିଂ ବି ଇୟର୍ ମଧ୍ୟ ରହିବ। ତେବେ ପ୍ରତିକାର, ପ୍ରତି ସୋମବାର ଶିବ ଦର୍ଶନ କରିବେ। ଆପଣଙ୍କ ଗାଁରେ ଯେଉଁ ଶିବ ମନ୍ଦିର ଅଛି, ପ୍ରତି ସୋମବାର ପୂଜାରୀ ନନାଙ୍କୁ କହି ଜଳ, ଗଙ୍ଗା ଜଳ ଅର୍ପଣ କରିବେ। ଯଦି ଗଙ୍ଗା ଜଳ ସହିତ କ୍ଷୀର, ଦଧି ମଧ୍ୟ ଅର୍ପଣ କରୁଛନ୍ତି, ତାହା ବେଶୀ ବେଟର। କୌଣସି ଦୁଷ୍ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। ଯେହେତୁ ମଙ୍ଗଳଙ୍କର ପ୍ରଭାବ ରହିବ, ମଙ୍ଗଳବାର ହନୁମାନ ଚାଳିଶା ପାଠ କରିବା ସହିତ ଯଦି ସିନ୍ଦୁର ଆପଣ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ 2026 ବହୁତ ବେଶୀ ଭଲ ରହିବ। ଆପଣଙ୍କୁ 2026ର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ, ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରିବାର ଅଛି। ପ୍ରତ୍ୟେକ ପୂର୍ଣ୍ଣିମାରେ ବ୍ରତ ରଖିବାର ଅଛି। ଚନ୍ଦ୍ରମାଙ୍କୁ କ୍ଷୀରାର୍ଘ୍ୟ, କ୍ଷୀରର ଅର୍ଘ୍ୟ ପ୍ରଦାନ କରିବାର ଅଛି। ଯେତେବେଳେ ଚନ୍ଦ୍ରୋଦୟ ହେଉଛନ୍ତି, ଚନ୍ଦ୍ର ଆସୁଛନ୍ତି, ଦୃଶ୍ୟମାନ ହେଉଛନ୍ତି ଆକାଶରେ, ମାଟି ପାତ୍ରରେ ଅର୍ପଣ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, କେମିତି କଟିବ 2026। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ 2026 ବହୁତ ଭଲ ଫଳ ଦେବ। ବାସ୍ତବ ଜୀବନ ଆଡ଼କୁ ବାଟ କଢ଼େଇ ନେବ 2026। ଆପଣ ଚମକିବେ ସୂର୍ଯ୍ୟ ପରି। କିଛି ନୂଆ, ଅନେକ ନୂଆ, ଅନେକ ସୁଭାବନା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। ଅନେକ ସମ୍ପର୍କ ଆପଣଙ୍କ ସହିତ ଚୁମ୍ବକ ପରି ଲାଗିଯିବ। ଅନେକ କୁକଥାକୁ ମନରୁ କାଢ଼ିଦେବାରେ ଆପଣ ସଫଳ ହେବେ। ଜୀବନର ଅନନ୍ତ ଆନନ୍ଦ ଆପଣ ଭୋଗ କରିବେ। ସମୟ ସହିତ ନିଜକୁ ବଦଳେଇ ଦେବାର ପ୍ରବଳ ଅଭୀପ୍ସା ଆପଣଙ୍କ ମନରେ ବସା ବାନ୍ଧିବ। ସିଂହର ଅଧିପତି ସୂର୍ଯ୍ୟ। ସୂର୍ଯ୍ୟ ସମସ୍ତଙ୍କ ପ୍ରତି ସମଭାବାପନ୍ନ। ସେ ଖରାପ ମଣିଷ ହଉ କି ଭଲ ମଣିଷ ହଉ, ସମସ୍ତଙ୍କୁ ସମାନ ତେଜ ଦିଅନ୍ତି ସୂର୍ଯ୍ୟ। ସେ ବିଷ୍ଠା ହଉ କି ସେ ଗଙ୍ଗା ଜଳ ହଉ, ସେ ଅସନା ପାଣି ହଉ କି ସେ ଗଙ୍ଗା ପାଣି ହଉ, ସେ ପୋଖରୀ ହଉ କି ନଦୀ ହଉ କି ସମୁଦ୍ର ହଉ, ସୂର୍ଯ୍ୟ ଭଗବାନ ସମସ୍ତଙ୍କୁ ସମାନ ତେଜ ପ୍ରଦାନ କରନ୍ତି। ତେଜର ପ୍ରତୀକ ହେଉଛନ୍ତି ଭଗବାନ ସୂର୍ଯ୍ୟ, ଯାହାଙ୍କର ଅବସ୍ଥାନ ପୂର୍ବ ଦିଗରେ ବୋଲି ଆମେ କହିଥାଏ।
ଅତଃ ସୂର୍ଯ୍ୟଙ୍କର କ୍ୟାରେକ୍ଟରିଷ୍ଟିକ୍ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଖରେ ଥାଏ। ପ୍ରାୟତଃ ଉଚ୍ଚ ପଦସ୍ଥ ଅଫିସର ମାନେ ସବୁ ସିଂହ ରାଶିର ହେଇଥାନ୍ତି। ତ ସିଂହ ରାଶିର ବ୍ୟକ୍ତିମାନେ 2026 ଆପଣଙ୍କ ପାଇଁ ଅନେକ ପରିମାଣରେ ପଜିଟିଭ୍ ଇୟର୍ ରହିବ। 2026ରେ ଆପଣ ନିଜର ଫିନାନ୍ସ, ନିଜର ପ୍ରପର୍ଟି, ନିଜର ଆର୍ଥିକ ଦିଗ, ବ୍ୟାଙ୍କ ବାଲାନ୍ସ ବଢ଼େଇବାରେ ସଫଳ ହେବେ। 2026ରେ ଆପଣ ଟିକେ କୃପଣ କୃପଣ ଲାଗିବେ। ମୋତେ ଏତେ ବେଶୀ ଖର୍ଚ୍ଚ କରିବାର ନାହିଁ, ମୋତେ କାହା ବୁଦ୍ଧିରେ ଯିବାର ନାହିଁ, ମୋତେ ଗୋଟେ ଭଲ ଘର କରିବାର ଅଛି, ମୋତେ ଖଣ୍ଡେ ଜାଗା କିଣିବାର ଅଛି, ମୋତେ ଏଇ ଗାଡ଼ିଟା କିଣିବାର ଅଛି। ଏମିତି ଗୋଟେ ସ୍ୱପ୍ନକୁ ସାକାର କରିବାର ଇଚ୍ଛା 2026ରେ ଆପଣଙ୍କର ଅଛି ଏବଂ ସାକାର ବି ହେବ। 2026 ଆପଣଙ୍କ ପାଇଁ ଭୂସମ୍ପତ୍ତି ବୃଦ୍ଧିର ବର୍ଷ ରହିବ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଆନନ୍ଦ ଦେବ। ସମ୍ପର୍କର ମଧୁରତା, ସମ୍ପର୍କରେ ସ୍ୱଚ୍ଛନ୍ଦତା, ସମ୍ପର୍କରେ ସ୍ୱାଧୀନତା ଆପଣ ଅନୁଭବ କରିବେ। ନିଜ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁମାନଙ୍କ ଗହଣରେ ଅନେକ ବୁଲିଯିବାର ସୌଭାଗ୍ୟ ଅର୍ଜନ କରିବେ। ବାକି ରହିଲା ଆପଣଙ୍କର ଅନ୍ତରଙ୍ଗତା। ଆପଣ 2026 ଗୋଟେ ଏନ୍ଜୟମେଣ୍ଟର ଇୟର୍ ରହିବ। ଇନକମ୍ ଯେତିକି ହେବ ହଉ ପଛେ, ମୋତେ ଟିକେ ଏନ୍ଜୟ କରିବାର ଅଛି। କୃପଣତା ତ ରହିବ, କିନ୍ତୁ ତା ଭିତରେ ଛୋଟ ମୋଟ ଏନ୍ଜୟମେଣ୍ଟ ବି ଆପଣ ପାଇବେ। ନିଜେ ଗୋଟେ ସୌକିନ ମିଜାଜ ରହିଯିବେ। ନିଜ ପାଇଁ, ନିଜ ଜୀବନସାଥୀଙ୍କ ପାଇଁ ଆପଣ ଅନେକ ସ୍ୱପ୍ନ ଦେଖିବାରେ ସଫଳ ହେବେ। 2026 ଆପଣଙ୍କ ପାଇଁ ଗୋଟେ ରିଲେସନସିପ୍ର ବର୍ଷ ହୋଇପାରେ। ବନ୍ଧୁଟିଏ, ସମ୍ପର୍କଟିଏ, ଜୀବନସାଥୀଟିଏ ଆପଣଙ୍କ ପାଖରେ ଆଣି ପହଞ୍ଚେଇ ଦେଇପାରେ। ଅନେକ ଆଶା, ଅନେକ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିପାରେ 2026। କିନ୍ତୁ ସମ୍ପର୍କରେ କଟୁ ଶବ୍ଦ ପ୍ରୟୋଗ କରିବେନି, ସମ୍ପର୍କରେ ମିଛକୁ ଆଣି ପୂରେଇବେନି, ସମ୍ପର୍କରେ ଦୁଆଲିଟି ରଖିବେନି, ସମ୍ପର୍କରେ ଏକତ୍ୱ ବୋଧ ରଖିବେ। ଏକ ପତ୍ନୀ, ଏକ ପତି, ଏକ ପ୍ରେମିକା, ଏକ ପ୍ରେମିକ। କାରଣ ଆପଣଙ୍କୁ ଅନେକ ଲୋକ ଆକର୍ଷିତ କରିବେ। କ୍ରସ୍ ଯେଉଁଟାକୁ ଇଂରାଜୀରେ କହନ୍ତି, ତିଆରି ହେଇପାରେ। Be careful with your relationship, କାରଣ ସେଭେନ୍ଥ ହାଉସ୍ର ରାହୁ ବେଳେବେଳେ ସମ୍ପର୍କରେ ଦୁଆଲିଟି ଖେଳଟିଏ ଖେଳନ୍ତି। ଟୁ ଅଫ୍ ପେଣ୍ଟାକ୍ଲିସ୍, ଗୋଟିଏ ମଣିଷ ଦୁଇଟି ଧରିଛି ମୁଦ୍ରା, ଏଇଟା କି ସେଟା, ସେଟା କି ଏଟା, ଏଟା କି ସେଟା, ସେଟା କି ଏଟା। ତ ଏମିତି ଗୋଟେ ଏକ୍ସଟ୍ରାକ୍ଟିକ୍ ଡାଉଟ୍ ଭିତରେ ପକେଇ ଦିଏ, ମୋତେ କ'ଣ କରିବାର ଅଛି। ସମୟ ହିସାବରେ ସୁନ୍ଦର ନିଷ୍ପତ୍ତି ନିଅନ୍ତୁ। ତେବେ ହେଲ୍ଥର କେୟାର ଭାରି ଜରୁରୀ ଆପଣଙ୍କ ପାଇଁ। 12thଠୁ ଧରିକି ସିକ୍ସଥ, ସେକେଣ୍ଡ, ଏ ସମସ୍ତେ ପ୍ରାୟତଃ ହେଲ୍ଥର ଇସ୍ୟୁ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି। ତ ଶାରୀରିକ ବା ହେଲ୍ଥ ରିଗାର୍ଡ଼ିଂ 2026 ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ହେଇପାରେ। ଆପଣଙ୍କ ପାଇଁ ସତର୍କତା ଅବଲମ୍ବନୀୟ। ବିଶେଷ କରି ନେତ୍ର, ବାୟୁ ବିକାର, ବଦହଜମି, ଗ୍ୟାଷ୍ଟ୍ରିକ୍, ବ୍ଲଡ଼ ପ୍ରେସର ରିଲେଟେଡ଼ କଥା ଗୁଡ଼ିକ ହେଇପାରେ। କିନ୍ତୁ ତଥାପି ବି ସେଭେନ୍ଥ ହାଉସ୍ର ଯେହେତୁ ରାହୁ ରହିବେ, ଆପଣ ଦୂରଯାତ୍ରା ତ ନିହାତି କରିବେ ବାରମ୍ବାର, ଏଗେନ୍ ଆଣ୍ଡ ଏଗେନ୍। ଆପଣଙ୍କୁ ସୁଯୋଗ ମିଳିବ ଟ୍ରାଭେଲର, ବୁଲିଯିବାର, ବୁଲିବାର। ଆପଣଙ୍କ ପାଇଁ 2026 ଅନେକ ସୁ ଅନୁଭବ ଆଣିକି ପାଖରେ ପହଞ୍ଚେଇବ, ମିତ୍ରତାର, ଭ୍ରମଣର, ଯାନବାହନର। ଅଶୁଭ ଫଳ ଯଦି ବା ସାଟର୍ନଙ୍କର ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିବ, ଯେହେତୁ ଏଇଟ୍ଥ ହାଉସ୍ରେ ଶନି ରହିବେ, ଅଷ୍ଟମରେ ଶନି ରହିବେ, କିନ୍ତୁ ଅନେକ ଗ୍ରହମାନଙ୍କ ଶୁଭ ଦୃଷ୍ଟି ସେଇଥିରୁ ଆପଣଙ୍କୁ ମୁକ୍ତ କରିବ। ଅର୍ଥର ଉପଯୋଗ ଆଉ ବିନିଯୋଗ କଲାବେଳେ ଆପଣ ପରିପକ୍ୱ ମସ୍ତିଷ୍କ ବା ସୁବିଚାର କରି କରିବେ। ଆପଣ ଗୋଟିଏ କାର୍ଯ୍ୟରେ ଲାଗିବେ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣ ସଫଳ ହେଇନାହାନ୍ତି। ଆପଣ ଏ 2026ରେ ଯଦି କିଛି ବି ପ୍ଲାନିଂ କରୁଛନ୍ତି ସନ୍ତାନ ସନ୍ତତିର, ସେଟା ଏତେ ବେଶୀ ଫ୍ରୁଟଫୁଲ୍ ହେବନି। ତ ପୁତ୍ର କିମ୍ବା କନ୍ୟା ପ୍ରାପ୍ତିର ଆଶା କିଛି ପରିମାଣରେ କଷ୍ଟଦାୟକ ହେଇପାରେ, ଆପଣଙ୍କ ପାଇଁ ଟିକେ ଯନ୍ତ୍ରଣାଦାୟକ ହେଇପାରେ। ତ ସିଂହରାଶିର ବ୍ୟକ୍ତିମାନେ 2026ରେ କିଛି ପ୍ଲାନିଂ ନ କଲେ ଭାରି ଭଲ କଥା। ସନ୍ତାନ ବର୍ଗରେ ଆପଣ ପଜିଟିଭ୍ ଫିଲ୍ କରନ୍ତୁ, ସେମାନଙ୍କ ବିଷୟରେ ବେଶୀ ଲାଗନ୍ତୁ, ସେମାନଙ୍କ ସହିତ ମତଭେଦ କରନ୍ତୁନି, କାରଣ ସେମାନଙ୍କ ସହିତ ସମ୍ପର୍କ, ଆପଣଙ୍କ ରିଲେସନସିପ୍ ଟିକେ ବିଗିଡ଼ିପାରେ। ବିଶେଷ କରି 12th ହାଉସ୍ରେ ଯେହେତୁ ଜୁପିଟର ରହିଲେ, ଆପଣ ଯେତିକି ଇନଭେଷ୍ଟମେଣ୍ଟ କରିବେ, ତାର ରିଟର୍ଣ୍ଣର ଆଶା ଆପଣଙ୍କ ପାଇଁ ଟିକେ କମିଯାଇପାରେ। ଶତ୍ରୁ ଭୟ ରହିବ, କିନ୍ତୁ ଏତେ ବେଶୀ କ୍ଷତିକାରକ ହେବନି। ମୋଟାମୋଟି ଭାବରେ ସିଂହରାଶିର ବ୍ୟକ୍ତିମାନେ 2026 ଆପଣଙ୍କ ପାଇଁ ଲାଭଦାୟକ ରହିବ, କିନ୍ତୁ ଆପଣଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ ମଧ୍ୟ କରିବାର ଅଛି, ଯେଉଁ ଯେଉଁ ଦୃଷ୍ଟିରୁ ମୁଁ ଆପଣମାନଙ୍କ ପାଇଁ କହିଲି। ଆଉ ଥରେ ଚୁମ୍ବକରେ କହିନେଉଛି ଯେ ଲଭ୍ ଆଉ ରିଲେସନସିପ୍ ପାଇଁ ପଜିଟିଭ୍ ରହିବ, କିନ୍ତୁ ଆପଣ କଟୁ ଶବ୍ଦର ପ୍ରୟୋଗ କରିବେନି। ହେଲ୍ଥର କେୟାର ନେବେ, ବେଶୀ କିଛି ଅସୁବିଧା ହେବନି, କିନ୍ତୁ କେୟାର ନେବେ। ଆପଣ ଫିନାନ୍ସିଆଲି ଆଉ ପ୍ରପର୍ଟି ରିଲେଟେଡ଼୍ କଥାରେ ବ୍ଲେସ୍ଡ ରହିବେ ବା ଭଲ ରହିବ। ଇକୋନୋମିକାଲି ଆପଣଙ୍କ ପାଇଁ ଭଲ ଇୟର୍ ରହିଲେ ମଧ୍ୟ ଆପଣ ଖରାପ ବାଟରେ ପଇସାର ବିନିଯୋଗ କଲେ ତାହା ରିଟର୍ଣ୍ଣ ଆସିବାର ଚାନ୍ସେସ୍ ବହୁତ କମ୍ ରହିବ। ଚ୍ୟାଲେଞ୍ଜିଂ ଇୟର୍ ଭାବରେ ଆମେ ଯଦି 2026କୁ ନେଉଛେ, ତେବେ ଆମେ ରିଲେସନସିପ୍କୁ ମେଣ୍ଟେନ୍ କରି ରଖିବା, ଆମେ ଆମ ଅର୍ଥକୁ, ଆର୍ଥିକ ଦିଗକୁ ମେଣ୍ଟେନ୍ କରି ରଖିବା, ଆମ ହେଲ୍ଥକୁ ମେଣ୍ଟେନ୍ କରି ରଖିବା। ପ୍ରତିକାର, ସୂର୍ଯ୍ୟଙ୍କର ଆରାଧନା, ପ୍ରତି ରବିବାର ପଣସ ପତ୍ରରେ ଗୁଡ଼ ଭୋଗ ଲଗେଇବା, ଗାୟତ୍ରୀ ମନ୍ତ୍ର ନିହାତି ଜପ କରିବା, ଘୋଡ଼ା ନାଲଟିଏ ଆଣିକି ଦୁଆର ମୁହଁରେ ଲଗେଇବା, ଗଣେଶଙ୍କର ଅଥର୍ବ ଶୀର୍ଷ ପ୍ରତ୍ୟେକ ଦିନ ପାଠ କରିବା। ଯଦି କ୍ରିୟା ଆମେ କରୁଛେ, ତେବେ ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବନି। କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କର ରାଶି ଅଧିପତି ହେଉଛନ୍ତି ବୁଧ। ବୁଧ ମିଥୁନ କନ୍ୟାୟ ବୋଲି କୁହାଯାଏ। ଆପଣ ପୁରା ଲାଇଫ୍ ୟଙ୍ଗ ଆଣ୍ଡ ଏନର୍ଜେଟିକ୍। भाड़ में जाए दुनिया, ମୋ ଲାଇଫ୍ରେ ମୁଁ ବିନ୍ଦାସ ଅଛି। ସମସ୍ତେ ଦୁଃଖରେ ଥିବେ, କିନ୍ତୁ ଆପଣ ହସୁଥିବେ। ଆପଣ ଦୁଃଖକୁ ମନେ ରଖିପାରିବେନି କି ସୁଖକୁ ନେଇକି ଗର୍ବ କରିପାରିବେନି। ତ କନ୍ୟା ରାଶିର ବ୍ୟକ୍ତିମାନେ ସବୁବେଳେ ଗୋଟେ ଭଲ ମାଇଣ୍ଡରେ ଦିନ କାଟିବା ଭଳି ଦେଖାଯାଏ। 2026 ମଧ୍ୟ ଆପଣଙ୍କ ପାଇଁ ପଜିଟିଭ୍ ଇୟର୍ ରହିବ, କାରଣ ଏକାଦଶରେ ବୃହସ୍ପତି ରହିବେ। ଏକାଦଶ ବୃହସ୍ପତି ସର୍ବଦା ଶୁଭ ଫଳଦାୟକ ହେଇଥାନ୍ତି ବୋଲି ଜ୍ୟୋତିଷଶାସ୍ତ୍ର ଗୋଚର ବିଚାର ମତରେ ମତବ୍ୟକ୍ତ କରିଥାନ୍ତି। ତ 2026 ଆପଣଙ୍କ ପାଇଁ ଅନେକ ପରିମାଣରେ ଶୁଭ ଫଳଦାୟକ ହେବ। ଯେଉଁମାନେ କବି, ଲେଖକ, ଯେଉଁମାନେ ନେତା, ଅଭିନେତା, ସିଙ୍ଗର, ସେମାନେ ସମସ୍ତେ ଅନେକ ମାନ ସମ୍ମାନ ପାଇବେ। ସେଇ ସେଇ ପୁରସ୍କାର ସେମାନଙ୍କ ଭାଗ୍ୟରେ ପ୍ରାପ୍ତ ହେବ, ଯେଉଁ ଯେଉଁ ପୁରସ୍କାରର ଆଶା ସେମାନେ କରିଛନ୍ତି। ସେମିତି ସେମିତି କ୍ୟାରେକ୍ଟର ବା ଚରିତ୍ର ସେମାନଙ୍କୁ ଅଭିନୟ କରିବାକୁ ମିଳିବ, ଯେଉଁ ଚରିତ୍ରର ସେମାନେ ପରିକଳ୍ପନା କରିଛନ୍ତି। ବିଶେଷ କରି ନେତା, ଅଭିନେତା, ଯେଉଁମାନେ ସୋସିଆଲ ଇନଫ୍ଲୁଏନ୍ସର, ଯେଉଁମାନେ ମୋଟିଭେଟର, ଯେଉଁମାନେ ଇନଷ୍ଟାଠୁ ଧରିକି ଫେସବୁକ୍, ୟୁଟ୍ୟୁବରେ କନେକ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ 2026 ଗୋଟେ ବ୍ଲେସ୍ଡ ଇୟର୍ ରହିବ। ନିଜର ଫ୍ୟାନ୍ ଫଲୋଅର୍ସ ବଢ଼େଇବାରେ ଆପଣମାନେ ସଫଳ ହେବେ। ପଞ୍ଚମ ଭାବର ପ୍ରଭାବ ଯେହେତୁ ସେଭେନ୍ଥ ହାଉସ୍ ସହିତ କନେକ୍ଟେଡ଼ ଅଛନ୍ତି, ତ ନିସନ୍ତାନ ଦମ୍ପତିଙ୍କ ପାଇଁ ଇଏ ଇୟର୍ ଗୋଟେ ଭଲ ସୂଚନା ପ୍ରଦାନ କରିବ। ଫିଫ୍ଥ ହାଉସ୍, ସେଭେନ୍ଥ ହାଉସ୍ର କନେକ୍ସନ୍ ଯେହେତୁ ଅଛି, ନୂଆ ଘର କିଣିବା ପାଇଁ, ନୂଆ ଜାଗା କିଣିବା ପାଇଁ ଯଦି ପ୍ଲାନିଂ କରୁଛନ୍ତି, ନୂଆ ଜାଗା କିଣି ସାରିଛନ୍ତି, ଯଦି ଘର କରିବାର ପ୍ଲାନିଂ କରିଛନ୍ତି, ତ ବୃହସ୍ପତି ଶୁଦ୍ଧି ଯେହେତୁ ଆପଣଙ୍କ ପାଇଁ ଅଛନ୍ତି, ତ ଆପଣ 2026ରେ ପ୍ଲାନିଂ କରିପାରିବେ, ଗୃହ ନିର୍ମାଣ କରିପାରିବେ, ଜାଗା ମଧ୍ୟ, ଭୂମି ମଧ୍ୟ କିଣିପାରିବେ। ଯଦି କୌଣସି ବିଜନେସ୍ ବା ବ୍ୟାପାରର ଇନଭେଷ୍ଟମେଣ୍ଟର କଥା ଉଠୁଛି, ତେବେ ଆପଣ ନିହାତି ଭାବେ ନିଜର ବେପାର ବା ନିଜର ବିଜନେସ୍କୁ ଷ୍ଟାର୍ଟ କରିପାରିବେ, କାରଣ 2026 ଆପଣଙ୍କ ପାଇଁ ଧନବୃଦ୍ଧିର ବର୍ଷ ରହିବ। ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ବଢ଼ିଆ ରିଟର୍ଣ୍ଣ ଆପଣ ପାଇବେ। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ଅନମ୍ୟାରିଡ୍ କପଲ୍, ସେମାନଙ୍କ ପାଇଁ କନ୍ୟା ରାଶିର ବ୍ୟକ୍ତିମାନେ 2026 ଭଲ ବର୍ଷ ରହିବ। ନିଜର ଇପ୍ସିତ ମଣିଷ ସହିତ, ଇଚ୍ଛା କରୁଥିବା ମଣିଷ ସହିତ ବା ପରିକଳ୍ପିତ ପ୍ରେମ, ପରିକଳ୍ପିତ ପ୍ରେମିକା, ଜୀବନସାଥୀ, ୱାଇଫ୍ କିମ୍ବା ହଜବେଣ୍ଡ ଆପଣଙ୍କୁ ପ୍ରାପ୍ତ ହେବ ବୋଲି ଶାସ୍ତ୍ର ମତ ବ୍ୟକ୍ତ କରନ୍ତି, ଗ୍ରହମାନଙ୍କର ଅବସ୍ଥିତି ମତ ବ୍ୟକ୍ତ କରନ୍ତି। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରଶଂସା ସାଉଁଟିବେ। ଆପଣ ନିଜ ବ୍ୟାପାରରେ ଅନେକ ମୁନାଫା, ଅନେକ ଲାଭ ଅର୍ଜନ କରିବେ। 2026 ଆପଣଙ୍କ ପାଇଁ 100ରୁ 200% କ୍ଲୋଜଲି ପଜିଟିଭ୍ ରହିବ। ପୁରା ବର୍ଷର ମଜା ନିଅନ୍ତୁ। ତେବେ ଆପଣଙ୍କ ପାଇଁ ଆଉ ଗୋଟିଏ ବଡ଼ ଦିଗ ମଧ୍ୟ ମୁଁ ନିର୍ଦ୍ଦିଷ୍ଟ କରିବାକୁ ଚାହିଁବି, ତାହା ହେଉଛି ଯେ ଆପଣ କେବଳ ଭାଗ୍ୟବାନ ହେବେନି, ଆପଣଙ୍କ ସନ୍ତାନ ମଧ୍ୟ ଭାଗ୍ୟବାନ ହେବ। ସେମାନଙ୍କ ପାଇଁ ଦେଖୁଥିବା ସ୍ୱପ୍ନ ସାକାର ହେବ। କେଉଁ କେଉଁ ସେକ୍ଟରରେ ସେମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, 2026 ଆପଣଙ୍କୁ ଦବ ଆଉ ଯିବ। 2026ରେ ଆପଣ ଯେତିକି ସମ୍ମାନର ଅଧିକାରୀ ହେବେ, ଆପଣଙ୍କ ସନ୍ତାନ ସନ୍ତତି ମଧ୍ୟ ସେତିକି ସମ୍ମାନର ଅଧିକାରୀ ହେବେ। ଷଷ୍ଠର ରାହୁ, ସପ୍ତମର ଶନି। ଜୀବନସାଥୀଙ୍କ ପ୍ରତି ପ୍ରେମ ଟିକେ ବଢ଼େଇବେ। ଈଶ୍ୱର ଯାହାକୁ ଦେଇଛନ୍ତି ଆପଣଙ୍କ ଜୀବନସାଥୀ ରୂପେ, ତାଙ୍କୁ ଆଉ କାହା ସହିତ କମ୍ପେୟାର କରିବେନି। ପ୍ରଶଂସା ଟିକେ ମୁହଁରେ କରିବେ, ଅନ୍ତରରେ କଲେ କିଛି ଲାଭ ନାହିଁ। ତାଙ୍କର ବରାଦ, ତାଙ୍କ ଇଚ୍ଛାକୁ କିଛି ପରିମାଣରେ ଚରିତାର୍ଥ କରିବାକୁ ଚେଷ୍ଟା କରନ୍ତୁ, କାରଣ ସପ୍ତମ ଶନି ବେଳେବେଳେ ଆମ ଇଣ୍ଟିମେସିକୁ ନଷ୍ଟ କରନ୍ତି। ଆପଣ ଇଣ୍ଟରନାଲ ବା କିଛି ଅନ୍ତଃ ରୋଗର ଶିକାର ହୋଇପାରନ୍ତି। ତାକୁ କେୟାରଲେସ୍ ନ କରିକି ଆପଣ ତା'ର ଟ୍ରିଟମେଣ୍ଟ କରାଇବେ। ଯଦି ଫ୍ୟାମିଲି ଡିଷ୍ଟର୍ବାନ୍ସ କିଛି ଚାଲିଛି, ତାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବେ। କୌଣସି କେସ୍ ବାସ୍, ଥାନା ଫାଣ୍ଡି ଏସବୁଠୁ ଦୂରେଇକି ରହିବେ। ନିଜ ସମ୍ପର୍କ ସମ୍ପର୍କରେ ଆଉ କାହା ଆଗରେ ଚର୍ଚ୍ଚା କରିବେନି। ନିଜ ଜୀବନ ସାଥୀଙ୍କର କୁତ୍ସା ରଟନା କେଉଁଠି କରିବେନି, କାରଣ ତାହା ବୁଲିବାଲି ଆସି ତାଙ୍କ ପାଖରେ ପହଞ୍ଚିବ, ଆପଣଙ୍କର ଦ୍ୱନ୍ଦ୍ୱକୁ ବଢ଼େଇ ଦେବ। ପୁରା 2026 ଆପଣଙ୍କ ଜୀବନସାଥୀକୁ ଭଲ ପାଆନ୍ତୁ, ପ୍ରେମ କରନ୍ତୁ, ଶ୍ରଦ୍ଧା କରନ୍ତୁ, ସ୍ନେହ କରନ୍ତୁ, ତାଙ୍କ ମନ କଥାକୁ ପଢ଼ିବାକୁ ଚେଷ୍ଟା ଟିକେ କରନ୍ତୁ। ସମ୍ପର୍କକୁ ମଜବୁତ କରିବାର ଯେତେ ସବୁ କ୍ରାଇଟେରିଆ ଅଛି, ତାକୁ ଫଲୋ କରନ୍ତୁ। ବିବାହ ପାଇଁ ଏକାଦଶ ବୃହସ୍ପତି ଯେହେତୁ ଅଛନ୍ତି, ତ ଶୁଭ ଫଳଦାୟକ ହେବ ଆପଣଙ୍କ ପାଇଁ। କିନ୍ତୁ ଯଦି ଆପଣ ବିବାହ କରୁଛନ୍ତି, ତେବେ କଳା ଧଳା ଚମଡ଼ାକୁ ନେଇକି ଚିନ୍ତା କରିବେନି। ଆପଣ ଗୁଣ ସହିତ ରହିବେ, ସଂସ୍କାରଯୁକ୍ତ ଜୀବନସାଥୀଟି ନିଜ ଜୀବନରେ ଆଣିବେ, ଜୀବନ ସୁଖଦାୟକ ହେବ। ସବୁବେଳେ ନିଜ ଜୀବନସାଥୀଙ୍କ ଭିତରେ ପୁରା ଦୁନିଆର ସୁଖକୁ ପରିକଳ୍ପନା କରି ଅନୁଭବ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ 2026 ଗୋଟେ ବ୍ଲେସ୍ଡ ଇୟର୍ ରହିବ। ସେମାନେ ବହୁତ ବେଶୀ ଆଚିଭମେଣ୍ଟ କରିବେ, ବିଦେଶ ଯାତ୍ରା କରିବେ, ନିଜ ପାୱାର, ନିଜ ପୋଜିସନରେ ପହଞ୍ଚିବେ। ତ 2026 ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆନନ୍ଦ ଦେବ। 2026ର ଫ୍ରେଣ୍ଡସିପ୍ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଜନକ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ବନ୍ଧୁ ସାହାଯ୍ୟ ସହଯୋଗ କରିବା ଭଳି ଦେଖାଯିବେ। ତ କନ୍ୟା ରାଶିର ବ୍ୟକ୍ତିମାନେ, 2026 ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ। ଆପଣ ପ୍ରତିକାର କ'ଣ କରିବେ? ଗୋମାତାଙ୍କୁ ସବୁଜ ଘାସ ସପ୍ତାହକୁ ଥରେ ବା ପ୍ରତ୍ୟେକ ଦିନ ଯଦି ଦେଉଛନ୍ତି, ସେଟା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଭଗବାନ ଗଜାନନଙ୍କର ଉପାସନା 2026ରେ ଆପଣଙ୍କ ପାଇଁ ଆବଶ୍ୟକତା ଅଛି। ଗାୟତ୍ରୀ ମନ୍ତ୍ର ପ୍ରାତଃ ନିତ୍ୟ 108 ଥର ପାଠ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଚାରିମୁଖୀ ରୁଦ୍ରାକ୍ଷ, ଚତୁର୍ମୁଖୀ ରୁଦ୍ରାକ୍ଷ ଗଳାରେ ଧାରଣ କରନ୍ତୁ। ଛୋଟ ଛୁଆଙ୍କୁ ଏବଂ ଚଢ଼େଇଙ୍କୁ, ମାଛଙ୍କୁ ଯଦି ଖାଇବାକୁ ଦେବାର ଅଭ୍ୟାସ ରଖୁଛନ୍ତି, ତେବେ 2026ର କୌଣସି ନେଗେଟିଭିଟି ଆପଣଙ୍କୁ ଟଚ୍ କରିବନି। ତୁଳାରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଅଛନ୍ତି ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ। ତୁଳାରାଶିର ଅଧିପତି ହେଉଛନ୍ତି ଶୁକ୍ର, ଭେନସ୍, ଲକ୍ଷ୍ମୀଙ୍କର ପ୍ରତୀକ, ପ୍ରେମର ପ୍ରତୀକ। ଯେତେ ରାଶି ଅଛନ୍ତି, ସବୁଠୁ ବେଶୀ ରୋମାଣ୍ଟିକ୍ ରାଶି ହେଲେ ତୁଳା ଆଉ ବୃଷ। ଏମାନେ ଭାରି ରୋମାଣ୍ଟିକ୍ ଚେତନା ଭିତରେ ଥାନ୍ତି। ଜୀବନର ପ୍ରତିଟି ଅବଧିରେ ଏମାନେ ଅନ୍ତରଙ୍ଗତାକୁ କାମନା କରନ୍ତି। ଏମାନଙ୍କୁ ଯେଉଁମାନେ ଜୀବନସାଥୀ ରୂପେ ପାଆନ୍ତି, ସେମାନେ ପ୍ରକୃତରେ ଭାଗ୍ୟବାନ।
କାରଣ ଏମାନେ ସଜେଇ ହେଇ ରୁହନ୍ତି, ଅନ୍ୟମାନଙ୍କୁ ବି ସଜେଇ ହେବାକୁ ବାଧ୍ୟ କରନ୍ତି। ନିଜ ରୁଚିରେ ସବୁବେଳେ ମସ୍ତ ଥାଆନ୍ତି। ଏକ ଦୁନିଆକୁ ଭିନ୍ନ ଦୁନିଆକୁ ସ୍ପର୍ଶ କଲା ଭଳି ଅନୁଭବ ହୁଏ। ଗୋଟେ ବ୍ୟର୍ଥ ଆଡ଼ମ୍ବରରେ ଏମାନେ ବିଶ୍ୱାସ କରନ୍ତିନି। ଅନ୍ତଃ ମୁଖୀ ଚେତନା ଭିତରେ ଏମାନେ ନିଜକୁ ଖୋଜି ପାଇବାକୁ ଚେଷ୍ଟା କରନ୍ତି। ତ ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଅଷ୍ଟମରେ ଥିବେ ଚନ୍ଦ୍ରମା, ଦଶମରେ ଥିବେ ବୃହସ୍ପତି, ଦ୍ୱାଦଶରେ ଥିବେ କେତୁ, ତୃତୀୟରେ ଥିବେ ରବି, ବୁଧ, ଶୁକ୍ର ଆଉ ମଙ୍ଗଳ, ପଞ୍ଚମରେ ଥିବେ ରାହୁ, ଷଷ୍ଠରେ ଥିବେ ଶନି। ଆରମ୍ଭ ହେବେ ଇଂରାଜୀ ନବବର୍ଷ। ତ ଇଂରାଜୀ ନବବର୍ଷ ଷଷ୍ଠ ଶନି ଆପଣଙ୍କ ପାଇଁ ସୌଭାଗ୍ୟର ଦରଜାକୁ ଖୋଲିବେ। ଶନି ଭଗବାନଙ୍କର ଦିବ୍ୟ ଦୃଷ୍ଟି ଯେତେବେଳେ ଯାହା ଉପରେ ଯେଉଁଠି ପଡ଼ିଛି, ସେ ଭାଗ୍ୟବାନ ସାବିତ ହେଇଛନ୍ତି। ତ 2026ରେ ଆପଣ ପାଉଛନ୍ତି, ରେଡ଼ି ହେଇଯାଆନ୍ତୁ ଶନିଙ୍କର କୃପା ନିଜ ଜୀବନରେ ଆଣିବା ପାଇଁ। ପ୍ରତ୍ୟେକ ଦୃଷ୍ଟିରୁ ଶୁଭ ଫଳର ଅଧିକାରୀ ହେବେ ଆପଣ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମିଳିବ। ପ୍ରତି କ୍ଷେତ୍ର ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। 2026 ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଭଲ ରେଜଲ୍ଟ ହେବ। 2026ରେ ଆପଣଙ୍କ ପାଇଁ ଅନେକ ଜାଗା ତୀର୍ଥାଟନ ସ୍ଥାନ ବୁଲିବାର ସୁଯୋଗ ମିଳିବ। ଅର୍ଥ, ଅନ୍ନ ଏ ସମସ୍ତେ ପ୍ରାପ୍ତ ହେବେ। ଶତ୍ରୁମାନଙ୍କର ଲିଷ୍ଟ କମି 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 କମିଯିବ। ଅଟୋମେଟିକ୍ ଶତ୍ରୁମାନେ ଆପଣଙ୍କର ଶରଣାପନ୍ନ ହେବେ। ଆପଣ ଜୀବନର ପ୍ରତିଟି ପାହାଚର ସୁଖଦ ମୁହୂର୍ତ୍ତମାନଙ୍କୁ ନିଜ ସହିତ ସାମିଲ କରିବାରେ ସଫଳ ହେବେ। ଫ୍ୟାମିଲି ରିଲେସନ୍ ଯାହା ଡିଷ୍ଟର୍ବ ହେଇଯାଇଥିଲା, ତାହା ସଲ୍ଭ ହେଇଯିବ। ପତିପତ୍ନୀଙ୍କ ଭିତରେ ମଧୁରତା, ସମ୍ପର୍କର ମଧୁରତା, ଗଭୀରତା ତିଆରି ହେବ। ନବ୍ୟ ନୂତନ ଦାମ୍ପତ୍ୟର ପରମ ଆନନ୍ଦ ଆପଣ ପାଇବେ। ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ରିଲେସନସିପ୍ର ଇୟର୍ ହେଇପାରେ 2026। ଆପଣ ଖୋଜୁଥିବା ଭଳି ଜୀବନସାଥୀକୁ ଆପଣଙ୍କ ପାଖରେ ପହଞ୍ଚିପାରେ। 2026 ଆପଣଙ୍କ ପାଇଁ ଅନେକ ବିରାଟ ବିରାଟ ଆଶା ସ୍ୱପ୍ନମାନଙ୍କୁ ମଜବୁତ କରି ଆଣି ପାଖରେ ପହଞ୍ଚିବ। କିନ୍ତୁ ଆପଣଙ୍କୁ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପିଲାଙ୍କର ବରାଦରେ ମତ୍ତ ନ ହେଇକିରି ସେମାନଙ୍କୁ କଣ୍ଟ୍ରୋଲରେ ରଖନ୍ତୁ। ଭିତରେ ଭଲ ପାଇବା, ବାହାରେ ତାଙ୍କ ପ୍ରତି ତାଡ଼ନା, ଏଟା କରନା, ସେଟା କରନା, ସେଟା କରନା, ଏଟା କଲେ ଠିକ୍ ହେବନି। କାରଣ ଯେହେତୁ ଫିଫ୍ଥ ହାଉସ୍ରେ ରାହୁଙ୍କର ଅବସ୍ଥାନ ରହିବ, ତ ସନ୍ତାନ ବର୍ଗରେ କିଛି ନା କିଛି ଗୋଟେ ନେଗେଟିଭ୍ ଥଟ୍ ତିଆରି କରିବ, ସେମାନଙ୍କ ସହିତ ସମ୍ପର୍କ ନଷ୍ଟ କରିବ, ଯୁକ୍ତିତର୍କ ତର୍ଜମା କରାଇବ। ବ୍ୟାପାର କ୍ଷେତ୍ରରେ, କର୍ମ ଜୀବନରେ ସାଥୀ ସହଯୋଗୀମାନଙ୍କର କିଛି ପରିମାଣରେ ନେଗେଟିଭିଟି ଆପଣ ଫିଲ୍ କରିବେ। ଇଏ ହେଉଛି ଚ୍ୟାଲେଞ୍ଜ। ଆପଣ ବାରମ୍ବାର ଦୂରଯାତ୍ରା କରିବେ, ଯାତ୍ରା ଲାଭପ୍ରଦ ହେବ, ଆପଣଙ୍କୁ ସୁଖ ମିଳିବ, ଏସବୁ କଥା ଠିକ୍ ଅଛି। କିନ୍ତୁ ଏସବୁ ଭିତରେ ଆପଣଙ୍କୁ ବହୁତ ବେଶୀ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ବେପାରରେ ଦୁଇ ପଇସା ଲାଭ ମିଳିବ। ବେଳେବେଳେ ଅଣନିଶ୍ୱାସୀ ହେଇକି ପରିଶ୍ରମ କରିବାକୁ ପଡ଼ିପାରେ। 2026 ଆପଣଙ୍କୁ ବହୁତ ଖଟେଇବ, କାମରେ ଆପଣଙ୍କୁ ବହୁତ ବେଶୀ ମସ୍ତ କରେଇବ, ମତ୍ତ କରେଇବ। 2026 ଆପଣଙ୍କ ପାଇଁ ସ୍ଥିର ନୁହେଁ, ଅସ୍ଥିରତାର ବର୍ଷ ରହିବ। କେଉଁଠି ସ୍ଥିର ହୋଇ ବସିପାରିବେନି। ଇନକମ୍ ତ ବହୁତ ହେବ, କିନ୍ତୁ ବହୁତ ଖର୍ଚ୍ଚ କରିବାକୁ ଇଚ୍ଛା ହେବ। ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲରେ ରଖିବେ। ବାପା ମାଆଙ୍କର ହେଲ୍ଥର ଇସ୍ୟୁ ହେଇପାରେ, ବାପା ମାଆଙ୍କର ଶାରୀରିକ କଷ୍ଟ ଯନ୍ତ୍ରଣା ମିଳିପାରେ। ସେମାନଙ୍କର କେୟାର ନିହାତି ନେବେ। କର୍ମକ୍ଷେତ୍ରରେ କୌଣସି ଇଲିଗାଲ କାମ କରିବେ ନାହିଁ, ଯେଉଁ ଇଲିଗାଲ କାମ ଆପଣଙ୍କୁ ହୁଏତ ମାନହାନି ଦେଇପାରେ। ସଚ୍ଚୋଟ ରହିବେ। ଯେତିକି ଈଶ୍ୱର ଦେଉଛନ୍ତି ତାକୁ ସେତିକି ଆବଶ୍ୟକ ଅଛି।
ଆଜୀବିକା, ନିଜର ରୋଜି ରୋଟିକୁ ସବୁବେଳେ ଦେବତା ବୋଲି ଭାବିବେ। ତେବେ 2026 ସପ୍ତମାଧିପତି ଆପଣଙ୍କର ମଙ୍ଗଳ ହେଇଥାନ୍ତି, ଯେ ରବି, ବୁଧ, ଶୁକ୍ରଙ୍କ ସହିତ ଅଛନ୍ତି। ଅତଃ ମିତ୍ରତା, ଅନନ୍ତ ମିତ୍ରତା, ପରିବ୍ୟାପ୍ତ ମିତ୍ରତା, ଅନେକ ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ଆପଣ ପାଉଛନ୍ତି। 2026 ଆପଣ ଇୟର୍ ଅଫ୍ ଫ୍ରେଣ୍ଡସିପ୍ ହେଇପାରେ, ଇୟର୍ ଅଫ୍ ମ୍ୟାରେଜ୍ ହେଇପାରେ, ଇୟର୍ ଅଫ୍ ଇନକ୍ରିଜିଂ ହେଇପାରେ। ଭଲ ଇୟର୍ଟିଏ। ଯେତିକି ଯେତିକି ଚ୍ୟାଲେଞ୍ଜିଂ ମୋଡ଼ କହିଲେ, ତାକୁ ଟିକେ ସତର୍କ ହେଇଯିବେ। ବାକି କଥାକୁ ଆପଣ ଅଣଦେଖା କରିବେ। ଆପଣଙ୍କ ପାଇଁ ପ୍ରତିକାର ହେଲା ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବେ ଏବଂ ଆପଣ ପାଣି ଜଳ ବଣ୍ଟନ ଖରାଦିନରେ କରିବେ। ମନ୍ଦିରରେ କଦଳୀର ଦାନ କରିବେ, ସୁନ୍ଦରକାଣ୍ଡର ପାଠ କରିବେ। ବ୍ରାହ୍ମଣ ଦେବତାଙ୍କୁ ଧଳା ରଙ୍ଗର ବସ୍ତ୍ର ଦକ୍ଷିଣା ସହିତ ଦାନ କରିବା ସହିତ ଓମ୍ ନମୋ ନାରାୟଣାୟ ଏ ମନ୍ତ୍ରକୁ ଜପ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା ଯେ କେମିତି କଟିବ 2026 ଆପଣଙ୍କ ପାଇଁ। ବିଛା ରାଶିର ବ୍ୟକ୍ତିମାନେ, ରାଶି ଅଧିପତି ମଙ୍ଗଳ, ଆପଣ ଭାରି ଷ୍ଟ୍ରଙ୍ଗ ପର୍ସନାଲିଟି, କଠିନ ପରିଶ୍ରମରେ ବିଶ୍ୱାସ କରନ୍ତି। ଥରେ ଯାହା ମୁଣ୍ଡରେ ବସା ବାନ୍ଧି ଦିଏ, ତାକୁ ନ ସାରିଲା ପର୍ଯ୍ୟନ୍ତ ଆପଣ ନିଶ୍ୱାସ ବି ନିଅନ୍ତିନି। ଆପଣ ଅପ୍ରିୟ ସତକୁ ଭାରି ଭଲ ପାଆନ୍ତି, ସତ୍ୟର ଆଶ୍ରୟୀ ହୁଅନ୍ତି। ଭୂମି, ଯାନ ଏମାନଙ୍କ ପ୍ରତି ଆପଣଙ୍କର ବେଶୀ ଆଗ୍ରହ ଥାଏ। ଆପଣ କାହାରି କଟୁ କଥାକୁ ସହ୍ୟ କରିପାରନ୍ତିନି। ଆତ୍ମସ୍ୱାଭିମାନ ଉପରେ ଆଞ୍ଚ ଆସିଲେ ଆପଣ କାହାର ନୁହନ୍ତି। ଆପଣ ଟିକେ ସର୍ଟ ଟେମ୍ପରନେସ୍ ଆପଣଙ୍କ ଭିତରେ ଥାଏ, ହଠାତ୍ ରାଗିଯିବେ, କିନ୍ତୁ ହଠାତ୍ ଆପଣ ଶାନ୍ତ ହେଇଯିବେ। ଆପଣ ଅନ୍ତରରୁ କାହାର କ୍ଷତି କରିବାକୁ ଚାହାନ୍ତିନି, କିନ୍ତୁ ଆପଣଙ୍କର ବେଳେବେଳେ କଥା ଅନ୍ୟମାନଙ୍କୁ ରୁକ୍ଷତା ଅନୁଭବ ଦିଏ। ଅଥବା ବିଛା ରାଶିର ବ୍ୟକ୍ତିମାନେ ଭାରି ପ୍ରାକ୍ଟିକାଲ, ଭାରି ବାସ୍ତବବାଦୀ। ଯାହା ଦେଖାଯାଆନ୍ତି ସେମାନେ ପ୍ରକୃତରେ ସେଇଆ। ତାଙ୍କ ଭିତରେ କିଛି ଅଳିଆ ନଥାଏ। ବିଛା ରାଶିର ବ୍ୟକ୍ତିମାନେ ବହୁତ ବଡ଼ ବଡ଼ କଣ୍ଟ୍ରାକ୍ଟର, ଲ୍ୟାଣ୍ଡଲର୍ଡ଼, ବଡ଼ ବଡ଼ ବିଲ୍ଡର୍ସ ହେବାର ସୁଯୋଗ ପାଆନ୍ତି। ପୋଲିସଠୁ ଧରିକିରି ଆର୍ମି ବେସ୍ ପର୍ଯ୍ୟନ୍ତ ଏମାନେ ନିଜକୁ ପ୍ରତିପାଦିତ କରିବାରେ ସଫଳ ହୁଅନ୍ତି। ଇଞ୍ଜିନିୟରିଂ ପାଠ ଏମାନଙ୍କ ଦ୍ୱାରା ଭାରି ଭଲ ହୁଏ। ଆସନ୍ତୁ ଜାଣିବା 2026 ଆପଣଙ୍କ ପାଇଁ କେମିତି କଟିବ। ତେବେ 2026 ଆପଣଙ୍କ ପାଇଁ ପଜିଟିଭ୍, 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 ନେଗେଟିଭ୍ ବହୁତ କମ୍। ସଫଳତା, ସଫଳତାର ସୁନ୍ଦର ଆସର ଆପଣ ଭୋଗିବାକୁ ଚାହୁଁଛନ୍ତି, ଯାଉଛନ୍ତି। କାର୍ଯ୍ୟସିଦ୍ଧି, କାର୍ଯ୍ୟରେ ଉନ୍ନତି ଆପଣ ଅନୁଭବ କରିବେ। ପ୍ରତିଟି କାର୍ଯ୍ୟ, ଯେଉଁ କାର୍ଯ୍ୟ ଆପଣ ହାତକୁ ନେବେ, ସେ କାମଟି ଆପଣଙ୍କୁ 2026 ସଫଳତା ଦେବ ଏବଂ ଯିବ। ବିଭିନ୍ନ ଦିଗରୁ ଅର୍ଥର ପ୍ରାବଲ୍ୟତା ଆସିବ। ଆପଣ ଯାହା କରୁଛନ୍ତି, ସେଇଥିରେ ଆପଣ ସଫଳ ହେବେ। ଅର୍ଥ ବୃଦ୍ଧି ନିଶ୍ଚୟ ହେବ। ଆପଣ ଧର୍ମରେ ରୁଚି ରଖିବେ। ଧାର୍ମିକତା, ଧାର୍ମିକ ମାନସିକତା ଆପଣଙ୍କ ମନ ଆଉ ମସ୍ତିଷ୍କରେ ରହିବ। ଜ୍ଞାନ ବୃଦ୍ଧି, ଶ୍ରୀ ବୃଦ୍ଧି, ବିଶେଷ କରି ବିଦ୍ୟାର୍ଥୀମାନେ ପାଠପଢ଼ାରେ ମତ୍ତ ରହିବେ। ନବମରେ ଯେହେତୁ ବୃହସ୍ପତି ରହିବେ, ଗୁରୁ ଗୁରୁଜନମାନଙ୍କ ପ୍ରତି ଆପଣା ଛାଇଁ ଭକ୍ତିର ସ୍ରୋତଟି ଆସିଯିବ। ସମସ୍ତଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତିଆରି ହେବ। ଯାହା ଥିଲା ତାକୁ ଭୁଲି ଯାଇ ଏବେ ବର୍ତ୍ତମାନର ଜୀବନଚର୍ଯ୍ୟା ସହିତ ଆପଣ ନିଜକୁ ସାମିଲ କରିବେ। 2026ରେ ଆପଣ କିଛି ଭଲ ଅନୁଭବମାନଙ୍କୁ ପାଥେୟ କରି ଆଗକୁ ବଢ଼ିବେ। ଶତ୍ରୁ ନୁହେଁ, ମିତ୍ରତାର ବର୍ଷ ରହିବ 2026। 2026ରେ ଆପଣ ଦେଉଥିବା ସବୁ ପରୀକ୍ଷାର ରେଜଲ୍ଟ ଭାରି ବଢ଼ିଆ ହେବ। ଅନ୍ୟମାନଙ୍କର ଆଦର, ସ୍ନେହ, ଯତ୍ନ ପାଇଁ ଆପଣ ଭାରି ଖୁସି ହେବେ। ଧନୁରାଶିର ବ୍ୟକ୍ତି, ବିଛା ରାଶିର ବ୍ୟକ୍ତିମାନେ ଆପଣ ଅନେକ ପଦମର୍ଯ୍ୟାଦାର ଅଧିକାରୀ ହେବେ। ଯେଉଁମାନେ ଲେଖକ ଅଛନ୍ତି, ଯେଉଁମାନେ ସମୀକ୍ଷକ ଅଛନ୍ତି, ଯେଉଁମାନେ ଆକ୍ଟର ଅଛନ୍ତି, ଯେଉଁମାନେ ସିଙ୍ଗର ଅଛନ୍ତି, ଯେଉଁମାନେ ସୋସିଆଲ ଇନଫ୍ଲୁଏନ୍ସର ଅଛନ୍ତି, ଯେଉଁମାନେ ଇନଷ୍ଟା, ଫେସବୁକ୍ ଆଦିରେ ଭିଡ଼ିଓ ବନାଉଛନ୍ତି, ସେମାନଙ୍କ ପାଇଁ ଆଦର, ପ୍ରେମ, ସ୍ନେହ, ଯତ୍ନର କଥା ବଢ଼ିବ। ଫ୍ୟାନ୍ ଫଲୋଅର୍ସ ବଢ଼େଇବାରେ ସେମାନେ ସଫଳ ହେବେ। ନିସନ୍ତାନ ଦମ୍ପତି ପଞ୍ଚମ ଭାବର ସୁନ୍ଦର ପ୍ରଭାବ ପାଇଁ, ଆପଣଙ୍କର ସପ୍ତମ ଭାବର ସୁନ୍ଦର ପ୍ରଭାବ ପାଇଁ, ନବମ ଭାବର ସୁନ୍ଦର ପ୍ରଭାବ ପାଇଁ ଆପଣ ସନ୍ତାନ ପ୍ରାପ୍ତିରେ ସଫଳ ହେବେ ବା ସନ୍ତାନ ପ୍ରାପ୍ତିର ଯୋଗ 2026 ଆପଣଙ୍କୁ ଦେବ। ଆପଣ ପ୍ରତ୍ୟେକ ସାଧନାର ସିଦ୍ଧି, ଏ କେବଳ ମନ୍ତ୍ରତନ୍ତ୍ରର ସାଧନା କଥା କୁହାଯାଉନି, ଇଏ ସାଧନା କୁହାଯାଉଛି ଆପଣଙ୍କର ଅନେକ ଦିନର ଇଚ୍ଛାର ଏଇ ଚାକିରି ପାଇଁ, ଅନେକ ଦିନର ଇଚ୍ଛାର ଏଇ ଜୀବନସାଥୀ ପାଇଁ, ଅନେକ ଦିନର ଇଚ୍ଛା ଏମିତି ଗୋଟେ ଘର କରିବା ପାଇଁ, ଅନେକ ଦିନର ଇଚ୍ଛା ଏଇ ଜାଗାକୁ ବୁଲିଯିବା ପାଇଁ। ଏ ପ୍ରତ୍ୟେକ ଇଚ୍ଛାକୁ ସମ୍ମାନ ମିଳିବ 2026ରେ। ଆପଣ ଯେତିକି ଇନଭେଷ୍ଟମେଣ୍ଟ କରୁଛନ୍ତି କରନ୍ତୁ, ତାହା ଦ୍ୱିଗୁଣିତ ଲାଭ ହୋଇକି ଆପଣଙ୍କ ପାଖକୁ ଫେରିବ। ଇଏ ହେଉଛି 2026ର କଥା। ଧନପ୍ରାପ୍ତି, ଅର୍ଥପ୍ରାପ୍ତି, ଲାଭପ୍ରାପ୍ତି, ସିଦ୍ଧିପ୍ରାପ୍ତି, କର୍ମପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ସବୁ ପ୍ରାପ୍ତିର ବର୍ଷ ରହିବ 2026। ବିଚାରର ବ୍ୟକ୍ତିଙ୍କ ପାଇଁ 100 to 200% positiveness ଆପଣଙ୍କ ପାଇଁ ଦେଖାଯିବ। ତେବେ ପଞ୍ଚମସ୍ଥ ଶନି କିଛି ପରିମାଣରେ ନେଗେଟିଭ୍ ଭାବରେ ଶାସ୍ତ୍ର ବର୍ଣ୍ଣନା କରେ। ଚତୁର୍ଥ ରାହୁଙ୍କୁ ମଧ୍ୟ କିଛି ପରିମାଣରେ ଶାସ୍ତ୍ର ନେଗେଟିଭ୍ ଭାବରେ ବର୍ଣ୍ଣନା କରେ। ଅତଃ ଆପଣ ସନ୍ତାନ ସନ୍ତତି ପ୍ରତି ସମାନ ସମ୍ମାନ ବୋଧ ରଖିବେ, ସେମାନଙ୍କ ପ୍ରତି ଗୋଟେ କେୟାରିଂ ଦୃଷ୍ଟି ରଖିବେ, ଯେହେତୁ ଫିଫ୍ଥ ହାଉସ୍ରେ ଶନି ରହୁଛନ୍ତି। ବୁଦ୍ଧିକୁ ସହଜ ଆଉ ସରଳ ଢଙ୍ଗରେ ଉପସ୍ଥାପିତ କରିବେ, ତା ଦେହରେ କୁବୁଦ୍ଧି ପୂରେଇବେନି। ଆପଣାର ମଣିଷମାନଙ୍କ ପ୍ରତି ଈର୍ଷା ଭାବକୁ ଜ୍ଞାପନ କରିବେନି। ନିଜର ଯୋଜନା ଯେପର୍ଯ୍ୟନ୍ତ ସଫଳ ହେଇନି, ଆଉ କାହା ଆଗରେ ବ୍ୟକ୍ତ କରିବେନି। ନିଜର ଅସଫଳତା ସମ୍ପର୍କରେ ନ ଡରି ପ୍ରତି କାର୍ଯ୍ୟକୁ ଆପଣ ଆଗଭର ହେଇକି ଯିବା ଦରକାର। କେତେ ବାଧା ଆସୁଛି, କେତେ ବିଘ୍ନ ଆସୁଛି, ତାକୁ ଖାତିର ନ କରି ଆପଣ ଶେଷ ପର୍ଯ୍ୟନ୍ତ କାର୍ଯ୍ୟରେ ସ୍ଥିର ରହିବା ଦରକାର। କୌଣସି କଥାକୁ ନେଇକି କାହା ଆଗରେ ଗୁହାରି କରିବେନି, କଷ୍ଟ ପାଇବେ। 2026 ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ସଫଳତା ଆଣୁଥିଲେ ମଧ୍ୟ କିଛି ପରିମାଣରେ ଶନିଙ୍କର ଇଫେକ୍ଟ ଆପଣଙ୍କୁ ପ୍ରଭାବିତ କରିପାରେ। କିନ୍ତୁ 2026 ଆପଣଙ୍କ ପାଇଁ ବିବାହର ବର୍ଷ ରହିବ। 2026 ଆପଣଙ୍କ ପାଇଁ ସୁନ୍ଦର ପାରିବାରିକ ଜୀବନର ବର୍ଷ ରହିବ, ଅର୍ଥପ୍ରାପ୍ତିର ବର୍ଷ ରହିବ, ଦୂରଯାତ୍ରାର ବର୍ଷ ରହିବ। ଆପଣ ନିଶ୍ଚିତ ଭାବରେ 2026ଟାକୁ ଭଲରେ କାଟିବେ। ପ୍ରତିକାର ହେଲା ହନୁମାନଙ୍କ ଆରାଧନା ନିହାତି କରିବେ, କର୍ପୂରର ଦାନ କରିବେ, ଓସ୍ତ ଗଛ ମୂଳେ ସୋରିଷ ତେଲର ଦୀପ ପ୍ରତି ଶନିବାର ଆଉ ମଙ୍ଗଳବାର ଲଗେଇବେ, ରୂପା ପାତ୍ରରେ ମହୁ ପୂର୍ଣ୍ଣ କରି ବେଡ଼ରୁମ୍ରେ ରଖିବେ, ଧନିଆ ଆଉ ବାଦାମ ବସ୍ତ୍ର ସହିତ ବ୍ରାହ୍ମଣ ଦେବତାଙ୍କୁ ଦାନ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। 2026 ତ ବହୁତ ଭଲ ଫଳ ଦେବ, କିନ୍ତୁ 2026 କଥା ଛାଡ଼ନ୍ତୁ, ଆପଣଙ୍କ ରାଶି ଅଧିପତି ହେଲେ ବୃହସ୍ପତି। ଧନୁରାଶିର ବ୍ୟକ୍ତିମାନେ ଭାରି ଜ୍ଞାନୀ ଆଉ ଗୁଣୀ ହେଇଥାନ୍ତି। ଧନୁରାଶିର ବ୍ୟକ୍ତିମାନେ ପରିପକ୍ୱ ମସ୍ତିଷ୍କ ହେଇଥାନ୍ତି। ୟାଙ୍କ ଭିତରେ ପିଲାଳିଆମି ବହୁତ କମ୍ ଦେଖାଯାଏ। ଏମାନେ ପୁସ୍ତକ ପ୍ରେମୀ ହେଇଥାନ୍ତି। ଗୁରୁ ଗୁରୁଜନମାନଙ୍କ ପ୍ରତି ଭକ୍ତି ଏମାନଙ୍କ ଭିତରେ ବହୁତ ଗଭୀର ଥାଏ। ଏମାନେ ଜନ୍ମତଃ ସଂସ୍କାର ଯୁକ୍ତ ହେଇଥାନ୍ତି। ଏମାନଙ୍କ ଭିତରେ ଥିବା ଦୁର୍ଗୁଣ ବାହାରକୁ ଜଣାପଡ଼େନି। ଏମାନଙ୍କୁ ସମସ୍ତେ ଭଲ ପାଆନ୍ତି, ଆଦର କରନ୍ତି, ସ୍ନେହ କରନ୍ତି, ଯତ୍ନ କରନ୍ତି। ବିଦ୍ୟା କ୍ଷେତ୍ରରେ ଏମାନେ ବହୁତ ଉନ୍ନତି କରନ୍ତି। ବଡ଼ ବଡ଼ ଲେକ୍ଚରର, ପ୍ରଫେସର ଏବଂ ବଡ଼ ବଡ଼ ହାଇଲି ଏଜୁକେଟେଡ଼ ପର୍ସନ୍ ପ୍ରାୟତଃ ଧନୁରାଶିରେ ହେଇଥାନ୍ତି। ଗୁପ୍ତ ବିଦ୍ୟା ପ୍ରତି ଏମାନଙ୍କର ରୁଚି ଥାଏ। ବଡ଼ ଭାଇ, ବଡ଼ ଭଉଣୀ, ବାବା, ବଡ଼ ବାପା, ଦାଦା ଏମାନଙ୍କ ପ୍ରତି ଏମାନଙ୍କର ଅନନ୍ତ ଭକ୍ତି ଥାଏ। ଧର୍ମ ପ୍ରତି ଏମାନଙ୍କ ଭିତରେ ଗଭୀର ଆସ୍ଥା ଥାଏ। ତେବେ 2026 ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ, ବହୁତ ବେଶୀ ଭଲ ରେଜଲ୍ଟ କରିବ, କାରଣ ତୃତୀୟର ରାହୁ ଜ୍ୟୋତିଷଶାସ୍ତ୍ର ଦୃଷ୍ଟିରୁ ଭଲ ଫଳ ଦେଇଥାନ୍ତି। 2026ରେ ଆପଣ ଅନେକ ଶତ୍ରୁଙ୍କୁ ଛତ୍ରଭଙ୍ଗ ଦେଲା ଭଳି ଅନୁଭବ କରିବେ। ଅନେକ ଦୁର୍ଭାଗ୍ୟକୁ ସୌଭାଗ୍ୟର ସ୍ଥାନରେ ଦେଖି ଆପଣ ଖୁସି ହେବେ। ଇପ୍ସିତ ମଣିଷମାନଙ୍କୁ ବନ୍ଧୁତ୍ୱର ବନ୍ଧନରେ ବାନ୍ଧିପାରି ଆପଣ ନିଜକୁ ଭାଗ୍ୟବାନ ବୋଲି ମନେ କରିବେ। 2026 ଆପଣଙ୍କ ପାଇଁ ଅନେକ ପରିମାଣର ସୌଭାଗ୍ୟର ବୃଦ୍ଧି କରିବ, ଆର୍ଥିକ ଜୀବନର ବୃଦ୍ଧି କରିବ। ଅନେକ ଅବଷ୍ଟାକଲ ଦୂରେଇ ଯିବ। ଆପଣଙ୍କ ପାଇଁ ଅବଷ୍ଟାକଲ ଗୁଡ଼ାକ ଆଶୀର୍ବାଦ ପାଲଟିବ। କିନ୍ତୁ ମାନସିକ ଶାନ୍ତି ପୁରା 2026ରେ ଆପଣ ରଖିବେ। କୌଣସି ବାଧାବନ୍ଧନ ପ୍ରତିବନ୍ଧକକୁ ଖାତିର ନକରି ଶେଷ ପର୍ଯ୍ୟନ୍ତ ନିଜ ବଳ ବୁଦ୍ଧିର ପ୍ରୟୋଗ କରି ଶେଷ ଚେଷ୍ଟା ପର୍ଯ୍ୟନ୍ତ ନିଜକୁ ସ୍ଥିର ରଖିବେ। କେତେବେଳେ ହାତୀ ସୁନା କଳସ ଢାଳିବ, ସେ କଥା କେହି ଜାଣିନାହାନ୍ତି। କୌଣସି କଣ୍ଟ୍ରୋଭର୍ସିରେ ଆପଣ ଭାଗ ନେବେନି, ବାଦ ବିବାଦରେ ମାମଲତି କରିବେନି। ଚୁଗଲି, ୟା କଥା ତା ଆଗରେ, ତା କଥା ଆଗରେ, ଏଇ କଥାଠୁ ଦୂରେଇକି ରହିବେ। କାରଣ ଦଶମସ୍ଥ କେତୁ ଆପଣଙ୍କର ଏଇ କଥା ପାଇଁ କିଛି କାମକୁ ବିଗାଡ଼ି ପାରେ। ଯେତେ ଚୁପ୍ ରହିବେ ସେତେ ଭଲ। ଟିକେ ସ୍ନେହ କରିବେ, ଟିକେ ନମ୍ରତା ଆଚରଣ କରିବେ। ବ୍ୟର୍ଥ ଯାତ୍ରା, ବ୍ୟର୍ଥ ଚିନ୍ତା, ବ୍ୟର୍ଥ ସମ୍ପର୍କଠୁ ନିଜକୁ ଦୂରେଇକି ରଖିବେ। ଆବଶ୍ୟକ ନାହିଁ କୁଆଡ଼େ ବୁଲିବାକୁ ଯିବେନି, ଆବଶ୍ୟକ ନାହିଁ କାହା ସହିତ ସମ୍ପର୍କ ବାନ୍ଧିବେନି, ଆବଶ୍ୟକ ନାହିଁ ବାହାରେ ବେଶୀ ସମୟ କଟେଇବେନି। କାରଣ ଅଷ୍ଟମ ବୃହସ୍ପତି ବେଳେବେଳେ ଯାତ୍ରାକୁ ବ୍ୟର୍ଥ କରନ୍ତି, କର୍ମକୁ ବ୍ୟର୍ଥ କରନ୍ତି, ବନ୍ଧୁତ୍ୱକୁ ବ୍ୟର୍ଥ କରନ୍ତି। କାହା ଦ୍ୱାରା ଇନଫ୍ଲୁଏନ୍ସ ହେଇକି କାହାକୁ ପଇସା ଦେବେନି। ସୁଧ କାରବାରଠୁ ନିଜକୁ ଦୂରେଇକି ରଖିବେ, ଟ୍ରେଡ଼ିଂଠୁ ନିଜକୁ ଦୂରେଇକି ରଖିବେ। କୌଣସି ଜିନିଷକୁ ଏତେ ସହଜରେ ବାହାରେ ଫୋପାଡ଼ି ଦେବେନି। ପ୍ରତ୍ୟେକ ଜିନିଷକୁ ଆପଣ ଅତି ସହଜ ଆଉ ସରଳ ଭାବରେ ନ ଭାବିକି ଜଟିଳତ୍ୱର ନିଦର୍ଶନରେ ନିଜ ଜିନିଷପତ୍ର, ଆସବାବପତ୍ର ସୁରକ୍ଷା ଦେବେ। ଅର୍ଥର ଭାବିଚିନ୍ତି ବିନିଯୋଗ କରିବେ। ଆପଣ ନିଜ ପାଇଁ ଯେତିକି ଭାବୁଛନ୍ତି, ପରିବାର ପ୍ରତି ସେତିକି ଭାବିବା ଦରକାର। ଚତୁର୍ଥ ଶନି, ସପ୍ତମାଧିପତି ବୁଧ, ରବି, ବୁଧ, ଶୁକ୍ର, ମଙ୍ଗଳ ଯୁକ୍ତ। ଅତଃ ଆପଣଙ୍କୁ ଯେମିତି ଲାଗିବ ମୋ ସ୍ତ୍ରୀ ମୋତେ ବୁଝିପାରୁନାହାନ୍ତି, ମୋ ସ୍ୱାମୀ ମୋତେ ବୁଝିପାରୁନାହାନ୍ତି, ଆପଣ ଏ ଭାବନାକୁ ନିଜ ଭିତରୁ ଦୂରେଇ ଦେଇ ଆପଣ ତାଙ୍କୁ ବୁଝିବାକୁ ଥରେ ଚେଷ୍ଟା କରନ୍ତୁ, ତାହେଲେ ଜୀବନ ସୁନ୍ଦର ହେଇଯିବ। କିଛି ପରିମାଣରେ କଷ୍ଟ ଅନୁଭବ ହେଇପାରେ, କିଛି ପରିମାଣରେ ଧନହାନିର ଅନୁଭବ ହେଇପାରେ, କିଛି ପରିମାଣରେ ରୋଗର ଅନୁଭବ ହେଇପାରେ, କିନ୍ତୁ ଏହା ସାମାନ୍ୟ ପ୍ରକାରର ଆସିବ, ଆପଣ ତାକୁ ପ୍ରତିହିତ କରିବା ଦରକାର। କିଛି ରିଲେସନସିପ୍, କିଛି ସମ୍ପର୍କ ବହୁତ ବଡ଼ ଅବୁଝାମଣାର ସୂତ୍ରପାତ ହେଇପାରେ, ଅଥବା ଆପଣଙ୍କ ସମ୍ପର୍କ ଯେତିକି ଆପଣଙ୍କ ସହିତ ଅଛି, 2026ର ଶେଷ ପର୍ଯ୍ୟନ୍ତ ସେ ସମ୍ପର୍କମାନଙ୍କୁ ମେଣ୍ଟେନ୍ କରି ରଖିବାର ଚେଷ୍ଟାଟି ଆପଣଙ୍କୁ କରିବାକୁ ପଡ଼ିବ। ତା ନହେଲେ ଆପଣଙ୍କ ପାଇଁ 2026 ହୁଏତ କୌଣସି ରିଲେସନସିପ୍କୁ ନେଇକି ତା ବାଟରେ ଚାଲିଯିବ। ଆପଣ ବସି କାନ୍ଦୁଥିବେ ଯେ ମୋ ରିଲେସନ୍ କୁଆଡ଼େ ଗଲା। ଅତଃ 2026ରେ ନିଜ ଜୀବନସାଥୀଙ୍କ ସହିତ କୌଣସି କଣ୍ଟ୍ରୋଭର୍ସିକୁ ଆକ୍ସେପ୍ଟ କରିବେନି କି ସ୍ୱାଗତ କରିବେନି। କୌଣସି ବିରୋଧୀ ମନ୍ତବ୍ୟ ଆପଣ ଦେବେ ନାହିଁ, କାହା ବିରୁଦ୍ଧରେ କିଛି ମନ୍ତବ୍ୟ ଦେବେ ନାହିଁ, କାହା ବିରୁଦ୍ଧରେ କିଛି ଗପିବେ ନାହିଁ, କାହା ବିରୁଦ୍ଧରେ କିଛି କହିବେ ନାହିଁ। ଆପଣ ପ୍ରଶଂସା କରିବା ଅଭ୍ୟାସ କରନ୍ତୁ, ସମସ୍ତଙ୍କ ପ୍ରଶଂସାରେ ନିଜକୁ ଶତମୁଖ କରନ୍ତୁ। ଅନାବଶ୍ୟକ ଗପ ଗପନ୍ତୁନି, ନିଜକୁ ସାଇଲେଣ୍ଟ ରଖନ୍ତୁ। ଏଇଟା ହେଉଛି 2026ରେ ଆପଣଙ୍କ ପାଇଁ ଆଡ଼ଭାଇସ୍। ଫିନାନ୍ସ ଆଉ ପ୍ରପର୍ଟି ଏ ଦୃଷ୍ଟିରୁ 2026 ଆପଣଙ୍କ ପାଇଁ ଭଲ ରହିବ। ହେଲ୍ଥ ରିଗାର୍ଡ଼ିଂ ଟିକେ ସତର୍କତା ଅବଲମ୍ବନୀୟ। ଲଭ୍ ଆଉ ରିଲେସନସିପ୍କୁ ନେଇ ଯଦି ଆମେ ଚର୍ଚ୍ଚା କରୁଛେ, ତେବେ ଆପଣଙ୍କ ଉପରେ ନିର୍ଭର କରେ ବିଚାର ଯେ ଆପଣ କେତେ ସତର୍କ ରହିବେ, କେତେ ସାମ୍ନାବାଲା ମଣିଷକୁ ବିଶ୍ୱାସ କରିବେ। ଏଜୁକେସନ୍ ରିଗାର୍ଡ଼ିଂ ଆପଣଙ୍କୁ ଟିକେ ବେଶୀ ପରିଶ୍ରମ କରିବାକୁ ପଡ଼ିବ। ଗୋଟେ ଜିଦ୍ଦି ଭାବରେ ଅନ୍ୟମାନଙ୍କ ସହିତ ତାଳ ଦେଇ ଯିବାକୁ ପଡ଼ିବ। ଏସବୁ ରହିଲା କଥା। ପ୍ରତିକାର ହେଲା ବିଷ୍ଣୁଙ୍କର ଆରାଧନା, ସାମାନ୍ୟ ସୁନା ଗହଣା ପିନ୍ଧିବା ଦରକାର, ହଳଦିଆ ଫୁଲ ଶିବଙ୍କୁ ଅର୍ପଣ କରିବା ଦରକାର, ହଳଦିଆ କଉଡ଼ି ନିଜ ପାଖରେ ଗୋଟିଏ ରଖିବା ଦରକାର ଏବଂ ସବୁଠୁ ବଡ଼ କଥା ହେଲା ପ୍ରତି ମାସର ଗୋଟିଏ ଗୁରୁବାର ଦିନ ବ୍ରାହ୍ମଣ ଦେବତାଙ୍କୁ କିଛି ଦକ୍ଷିଣା ବସ୍ତ୍ର ଅର୍ପଣ କରିକି ଆଶୀର୍ବାଦ ନେବା ସହିତ ପ୍ରତି ସଂକ୍ରାନ୍ତି ଦିନ ଆପଣ ଗୋଟିଏ ଧର୍ମ ପୁସ୍ତକ, ଯେକୌଣସି ଧର୍ମ ପୁସ୍ତକ ବ୍ରାହ୍ମଣ ଦେବତାଙ୍କୁ କିମ୍ବା କୌଣସି ମନ୍ଦିରରେ ଆପଣ ଅର୍ପଣ କରିବେ। ମକର ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି ଆପଣଙ୍କ ପାଇଁ ବିଚାର। ଆପଣଙ୍କ ରାଶିଆଧିପତି ଶନି, କଥା କମ୍ କାମ ବେଶୀ, ଆଡ଼ମ୍ବର ନାହିଁ, ଇଣ୍ଟରନାଲ ଏନର୍ଜି, ଅନ୍ତଃସ୍ରୋତ, ଇଣ୍ଟରନାଲ ୱେଭ୍। ମକର ରାଶିର ବ୍ୟକ୍ତିମାନେ ଭାରି ଛୁପା ରୁସ୍ତମ ହେଇଥାନ୍ତି। ନୀରବରେ ନୀରବରେ ସବୁ କାମ ଅତି ସହଜରେ ଏମାନେ ସିଦ୍ଧି କରି ସାରିଥିବେ, କିନ୍ତୁ ଅନ୍ୟମାନଙ୍କୁ ତାର ପତା ହିଁ ଲାଗିବନି। ତ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଅବଷ୍ଟାକଲକୁ ଫେସ୍ କରିବାକୁ ପଡ଼େ। କିନ୍ତୁ ଯେତେବେଳେ ଏମାନେ ଦୌଡ଼ିବା ଆରମ୍ଭ କରନ୍ତି, ସେତେବେଳେ କୌଣସି ଦୌଡ଼ାଳି ଏମାନଙ୍କ ପାଖ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତିନି। ଯେତେବେଳେ ଏମାନେ କିଛି ପାଇବାର କଥାକୁ ମାଇଣ୍ଡରେ ଭରି ଦିଅନ୍ତି, ସେମାନେ ନିଶ୍ଚୟ ପାଆନ୍ତି, ତା ପର୍ଯ୍ୟନ୍ତ କେହି ପହଞ୍ଚି ପାରନ୍ତିନି ତାକୁ ପାଇବା ପାଇଁ। ଇଏ ହେଉଛି ମକର ରାଶିର ଭାଇବ୍ରେସନ୍। ପ୍ରାପ୍ତି, ପ୍ରାପ୍ତି, ନିଶ୍ଚୟ ପ୍ରାପ୍ତି। ଏମାନେ ବେଶୀ ରୋମାଣ୍ଟିକ୍ ନୁହନ୍ତି, କିନ୍ତୁ ଯେତେବେଳେ ରୋମାଣ୍ଟିକ୍ ହୁଅନ୍ତି, ୟାଙ୍କଠୁ ବେଶୀ ରୋମାଣ୍ଟିକ୍ କେହି ହେଇପାରିବେନି। ଏମାନେ ଖାଦ୍ୟପ୍ରିୟ ହୁଅନ୍ତିନି। ଯେତେବେଳେ ଖାଦ୍ୟ କଥା ଚିନ୍ତା କରନ୍ତି, ବହୁତ ପ୍ରକାର ଖାଇବା ଏମାନଙ୍କୁ ଆବଶ୍ୟକ ପଡ଼େ। ଏମାନେ ସଜାବଟ ମିଜାଜର ହୁଅନ୍ତିନି, କିନ୍ତୁ ଯେତେବେଳେ ସଜେଇବା ପାଇଁ ଚେଷ୍ଟା କରନ୍ତି ନିଜକୁ, ବହୁତ ବେଶୀ ଚୁଜି ହୁଅନ୍ତି ଏମାନେ ଏମାନଙ୍କ ଲାଇଫରେ। ଦେଖିବା ଆସନ୍ତୁ, 2026 ଆପଣଙ୍କ ପାଇଁ କ'ଣ? ପଜିଟିଭ୍, ପଜିଟିଭ୍ ଆଉ ପଜିଟିଭ୍। 2026 ଗୋଟେ ଗ୍ରେଟ୍ ପଜିଟିଭ୍ ଇୟର୍ ଆପଣଙ୍କ ପାଇଁ ରହିବ, କାରଣ ଆପଣ ଅଛନ୍ତି ଶନି ସାଢ଼େ ସାତିର ଅନ୍ତିମ ଚରଣରେ। ତୃତୀୟ ଶନି ସବୁବେଳେ ପଜିଟିଭ୍ କଥା କୁହନ୍ତି ବୋଲି ଶାସ୍ତ୍ର ମତ ବ୍ୟକ୍ତ କରେ। ତ ଆପଣଙ୍କର ଇଚ୍ଛା, କର୍ମପ୍ରାପ୍ତିର ଇଚ୍ଛା 2026ରେ ପୂର୍ଣ୍ଣ ହେବାକୁ ଯାଉଛି। ପ୍ରଥମ ଉପହାର ଆପଣଙ୍କୁ 2026 ଦେବ ନୌକରି ବା କର୍ମ, ପଦପ୍ରାପ୍ତି, ପ୍ରମୋସନ୍ ବା ଇଚ୍ଛା କରୁଥିଲା ଭଳିଆ ପଦୋନ୍ନତି, ସ୍ଥାନାନ୍ତର, ଟ୍ରାନ୍ସଫର ଯେଉଁଠିକି ଚାହୁଁଛନ୍ତି, ସୁଖଦ କର୍ମର ଶୁଭ ସୁଖଦ୍ୱୟ ଆପଣଙ୍କ ପାଇଁ 2026 ପ୍ରଦାନ କରିବ। ଆପଣଙ୍କୁ ନିଶ୍ଚିତ ଘର ଦେବ, ନିଶ୍ଚିତ ଭୂମି ଦେବ, ଯଦି ଆପଣ ପ୍ରୟାସ କରୁଛନ୍ତି। ଅଟକିଥିବା ଅର୍ଥକୁ ଆପଣଙ୍କ ପାଖକୁ ଫେରେଇ ଦେବ 2026। ଆରୋଗ୍ୟତା ଦେବ। ଦୀର୍ଘ ଦିନର ଜର୍ଜରିତ ରୋଗକୁ ଆପଣ ତା ସହିତ ନେଇକରି ପଳେଇବ 2025। 2026 ଆପଣଙ୍କୁ ଆରୋଗ୍ୟତା ଦେବ। ଆପଣଙ୍କର ପରାକ୍ରମରେ ବୃଦ୍ଧି କରିବ, ମନୋବଳକୁ ଦ୍ୱିଗୁଣିତ କରିବ, ଆତ୍ମବିଶ୍ୱାସକୁ ମଜବୁତ କରିବ। ଗୋଟେ ସୁଖଦ ଆଉ ସହଜ ସ୍ଥିତିକୁ ଆପଣଙ୍କ ଜୀବନକୁ ବାଟ କଢ଼େଇ ନେବ। ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ ଦେବ। ପ୍ରତ୍ୟେକ ଜୀବନଧାରାକୁ ଆପଣଙ୍କ ଆଡ଼କୁ ପଜିଟିଭଲି ବାଟ କଢ଼େଇ ନେବ। ଗୋଟେ ସ୍ନେହ ସମ୍ମାନର ବର୍ଷ ରହିବ 2026 ଆପଣଙ୍କ ପାଇଁ। ଭୂମି, ଭବନ, କର୍ମ, ଅର୍ଥ, ଆଉ କ'ଣ ଦରକାର? ଏ ସବୁକିଛି 2026 ଆପଣଙ୍କୁ ଦେବ। ପ୍ରତିଟି କାର୍ଯ୍ୟରେ ସଫଳତା ଦେବ। ଯେଉଁମାନେ ପଶୁଧନ, କ୍ୟାଟେଲ୍ ହୁଅନ୍ତୁ, ହେନ୍ ହୁଅନ୍ତୁ, ଏ ରିଲେଟେଡ଼ କିଛି ବିଜନେସ୍ କରୁଛନ୍ତି, ମାନେ ପଶୁ ପକ୍ଷୀକୁ ନେଇ କିଛି ବେପାର ବାଣିଜ୍ୟ କରୁଛନ୍ତି, ମତ୍ସ୍ୟ ମଧ୍ୟ ଏକ ସମ୍ପଦ ବୋଲି ବିଚାର କରାଯାଏ। ଏ ସବୁଥିରେ ଲାଭର ଆଶା ଚତୁର୍ଗୁଣ ବୋଲି ଶାସ୍ତ୍ର ମତ ବ୍ୟକ୍ତ କରେ। କେବଳ ଏତିକି ନୁହେଁ, ଆପଣଙ୍କର ଯେହେତୁ ସପ୍ତମରେ ବୃହସ୍ପତି ରହିଲେ, ଆପଣ କହିବେ, ମୋ ଜୀବନସାଥୀ ସମସ୍ତଙ୍କଠୁ ନିଆରା, ମୋତେ ସେ ବଢ଼ିଆ ସେ ବୁଝିପାରନ୍ତି। ଆପଣ ଯଦି ଅନମ୍ୟାରିଡ୍, ଆପଣ ନିଶ୍ଚୟ ବିବାହ କରିବେ 2026ରେ। ଯଦି ଆପଣଙ୍କ ଲଭ୍ ଲାଇଫ୍ରେ କିଛି ବାଧା ବନ୍ଧନ ଆସୁଛି, ତ କ୍ଲିଅର ହେଇଯିବ ସିଗ୍ନାଲ, ଭିଜନ। ତ ଇପ୍ସିତ ମଣିଷ ସହିତ ବିବାହ, ପାଇଥିବା ଜୀବନସାଥୀଙ୍କ ସହିତ ଅନନ୍ତ ଆନନ୍ଦ, ଜୀବନଚର୍ଯ୍ୟାରେ ଅନନ୍ତ ସୁଖକୁ ସାଉଁଟିବାରେ ସଫଳ ହେବ 2026। ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ବିବାହ ଆଣିବ 2026। ନିସନ୍ତାନ ଦମ୍ପତିଙ୍କ ପାଇଁ ଯାହା କ୍ରେଜ୍ ଅଛି, ସେମିତି କିଛି ସନ୍ତାନ ପ୍ରାପ୍ତିର ଯୋଗ 2026 କରାଇବ। ଅଭିଭାବକମାନଙ୍କ ପାଇଁ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବାର ବର୍ଷ ହେବ 2026। ରୋଗ, ଶୋକ, ଶାରୀରିକ ପୀଡ଼ା ଆଦିକୁ ନେଇକି ପଳେଇବ 2025। ଆପଣଙ୍କୁ ଦେବ ସୁଖ, ସମୃଦ୍ଧି, ସୌଭାଗ୍ୟ, ଧନ ସମ୍ପତ୍ତି, ହସ ଖୁସି ଆନନ୍ଦ। ତ 2026 ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଅନନ୍ତ ଆନନ୍ଦର ବର୍ଷ ରହିବ। ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେବ। ବନ୍ଧୁ ବାନ୍ଧବ କୁଟୁମ୍ବ ସମସ୍ତେ ଆପଣଙ୍କୁ ବାହା ବାହା କରିବେ। ଆପଣଙ୍କ ପ୍ରତିଟି କାମରେ ସହାୟତାର ହାତ ବଢ଼େଇବେ। ଆପଣ ମାନ ସମ୍ମାନର ଅଧିକାରୀ ହେବେ। ତେବେ 2026ରେ ଆପଣଙ୍କ ପାଇଁ ଯଦି କିଛି ସତର୍କ କଥା ମୁଁ କହିବି, ତେବେ କଥା ହେଲା ଶବ୍ଦ ସଂଯମତା। କମ୍ କହିବେ, ଅଧିକ ଶୁଣିବେ। କୌଣସି ନେଗେଟିଭ୍ ଫିଲିଂ, ନେଗେଟିଭ୍ ଭାଇବ୍କୁ ମନ ଭିତରେ ଆଣିବେନି। ଏଟା ହେଇଯିବ, ସେଟା ହେଇଯିବ, ସେଟା ହେଇଯିବ। ସବୁବେଳେ ପଜିଟିଭ୍ ଥଟ୍ ଭିତରେ ନିଜକୁ ରଖନ୍ତୁ। ଯେଉଁମାନେ ଜର୍ଣ୍ଣାଲିଜିମ୍ କରୁଛନ୍ତି, ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଯେଉଁମାନେ ପଲିଟିକ୍ସ ବା ରାଜନୀତିକ କ୍ଷେତ୍ର ସହିତ ଅଛନ୍ତି, ସେମାନେ ଟିକେ କେୟାରଫୁଲ୍ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ 2026 ଟିକେ ଚ୍ୟାଲେଞ୍ଜିଂ ଇୟର୍ ରହିବ। ଆପଣଙ୍କୁ ବେଶୀ ବେଶୀ ପାଠ ପଢ଼ା ଉପରେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ଅଭିଭାବକ ମାନଙ୍କର କଥା ମାନିବାକୁ ପଡ଼ିବ, କାରଣ ଆପଣ ଏତେ ବି ଫ୍ରିଡ଼ମ୍ ନିଅନ୍ତୁନି ଯେଉଁ ଫ୍ରିଡ଼ମ୍ରେ କିଛି ଭାଗ ନାହିଁ ବା କିଛି ଲାଭ ନାହିଁ। ପ୍ରତିକାର କ'ଣ କରିବେ? ପ୍ରତି ସୋମବାର ଦିନ ବା ମାସକୁ ଥରେ କୌଣସି ଗୋଟେ ସୋମବାର ଦିନ ଜଳ ଏବଂ ଦୀପ ଦାନ ନିହାତି କରିବେ। ରୁଦ୍ରାଷ୍ଟକର ପାଠ ନିହାତି କରାଇବେ। କଳା କମ୍ବଳ ଦାନ କରାଇବେ। ନୀଳ ବସ୍ତ୍ର ପିନ୍ଧିବେ, ନୀଳ ବସ୍ତ୍ର ଦାନ କରାଇବେ। ମୟୂର ପୁଚ୍ଛ ଶୋଇବା ଘରେ ଲଗାଇବେ। ପ୍ରତି ବୁଧବାର ଗଣେଶକୁ ଦୁର୍ବା ଅର୍ପଣ କରିବେ। ଇଏ ହେଉଛି ଆପଣଙ୍କ ପାଇଁ ପ୍ରତିକାର। ଏବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। କୁମ୍ଭ, ପୂର୍ଣ୍ଣ କୁମ୍ଭ, କୁମ୍ଭର ଆକୃତି। ଦୁନିଆର ଭଲମନ୍ଦ ସହିତ ଏମାନଙ୍କର କିଛି ଦେନା ନେନା ନାହିଁ। ମୋ ଜୀବନରେ ମୁଁ ଠିକ୍ ଅଛି, ମୋତେ ଦୁଇ ଓଳି ଦୁଇ ମୁଠା ଖାଇବା, ସ୍ତ୍ରୀର ଭଲ ପାଇବା, ବାପା ମାଆଙ୍କ ଆଦର ମୋତେ ଦରକାର। ମାନେ ଲାଇଫରେ ସବୁ ପୂର୍ଣ୍ଣ। ପୂର୍ଣ୍ଣ ପୂର୍ଣ୍ଣମିଦଂ ପୂର୍ଣ୍ଣମଦଃ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମେବାୟ ପୂର୍ଣ୍ଣମେବାବଶିଷ୍ୟତେ। ତ ଏମାନଙ୍କ ଜୀବନରେ ସବୁ ପୂର୍ଣ୍ଣ ଦରକାର, ହାଫ୍ କିଛି ଦରକାର ନାହିଁ। ସବୁ ପୂର୍ଣ୍ଣ, ଶିକ୍ଷାପୂର୍ଣ୍ଣ, ସ୍ନେହପୂର୍ଣ୍ଣ, ଶ୍ରଦ୍ଧାପୂର୍ଣ୍ଣ। ଯେମିତି କହନ୍ତି ନା, ଟିକେ କ'ଣ ହେଇଗଲେ ପାଗ ବିଗିଡ଼ିଗଲା। ଏମାନେ ଭଲରେ ଭଲ, ଖରାପରେ ବହୁତ ଖରାପ, ଭଲରେ ବହୁତ ଭଲ। ଏମାନେ ଭଲ ପାଇଲେ ଦିଲ ଖୋଲି ଭଲ ପାଆନ୍ତି, ଘୃଣା କଲେ ଏମାନଙ୍କ ଭଳିଆ ଘୃଣା କରିବା ମଣିଷ ଆଉ କେହି ମିଳନ୍ତିନି। ତେବେ କୁମ୍ଭ ରାଶିର ବ୍ୟକ୍ତିର ଗୋଟେ ସାଧାରଣ ନେଚରଟି ହେଲା ଯେ ଏମାନେ କମ୍ପ୍ରମାଇଜିଂ ନେଚରର। ଭାତ, ଡାଲି, ଆଳୁ ସିଝା ବି ଚଳିବ, ପନିର, ପୋଟଳ ସେଇ ତାହା ବି ଚଳିବ। ଏମାନେ ଭାରି ସ୍ଥିର ମିଜାଜର। ଏମାନେ ଯେଉଁ କହନ୍ତିନି ମଲ୍ଟି କ୍ୟାରେକ୍ଟର, ରାଶି ତତ୍ତ୍ୱରେ ମଧ୍ୟ ଏମାନଙ୍କୁ ଦୁଇ ସ୍ୱଭାବ ରାଶି ବୋଲି କୁହାଯାଏ, ସ୍ଥିର ରାଶି ବୋଲି କୁହାଯାଏ। ତ ସ୍ଥିର ରାଶି ହେଇଥିବା ସ୍ଥଳେ ଏମାନେ ବେଳେବେଳେ ମଲ୍ଟି ମାଇଣ୍ଡକୁ ମନ ଭିତରେ ଆଣନ୍ତି। ସ୍ଥିରତା ବେଳେ ସ୍ଥିରତା, ଅସ୍ଥିରତା ବେଳେ ପୁରା ଅସ୍ଥିରତା, ପୁନଃ ଅସ୍ଥିରତା। ଏମାନଙ୍କ ଭିତରେ ଚିଡ଼ଚିଡ଼ାପନ ବହୁତ ଜଲ୍ଦି ପଳେଇ ଆସେ। କିନ୍ତୁ ଏମାନେ ଏମାନଙ୍କ ଗୋଲକୁ ନ ପାଇଲା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ମାରନ୍ତିନି। ଜାଣିବା 2026 ଆପଣଙ୍କ ପାଇଁ କେମିତି କଟିବ। 2026 ଆପଣଙ୍କ ପାଇଁ ପଜିଟିଭ୍ ରହିବ, ଚ୍ୟାଲେଞ୍ଜିଂ ବି ରହିବ, କାରଣ ଯେହେତୁ ଶନି ସାଢ଼େ ସାତିର ଦ୍ୱିତୀୟ ଚରଣରେ ଆପଣ ଅଛନ୍ତି, ତୃତୀୟ ଚରଣରେ। ପଜିଟିଭରେ ଆପଣ ବିଦେଶ ଯାତ୍ରାରେ ବାରମ୍ବାର ସୁଯୋଗ ପାଇବେ। ଆପଣଙ୍କ ପାଇଁ ଅନେକ କିଛି ପସିବିଲିଟିଜ୍ ରହିବ ଯେଉଁଟା ଆପଣ ଆଶା କରୁଥିଲେ। ଆପଣଙ୍କ ପାଇଁ କିଛି ନେଗେଟିଭିଟି ପଜିଟିଭରେ ପରିବର୍ତ୍ତନ ହେବ, କିଛି ମଣିଷଙ୍କର ଚରିତ୍ରରେ ବଦଳ ହେବ। କିନ୍ତୁ 2026ରେ କୁଟୁମ୍ବ ଲୋକଙ୍କ ମନ କଥା ଟିକେ ବୁଝିବାକୁ ଚେଷ୍ଟା କରିବେ। ଭାଇମାନଙ୍କ ସହିତ ସୁସମ୍ପର୍କ ରଖିବାକୁ ଚେଷ୍ଟା କରିବେ। ନିଜକୁ ଯେତେ କଳହଠୁ ମୁକ୍ତ ରଖିବେ, ବିବାଦଠୁ ମୁକ୍ତ ରଖିବେ, ସେତେ ଭଲ କଥା। ଅର୍ଥ ଅନର୍ଥର କାରଣ ନ ହଉ। ଆବଶ୍ୟକ ନଥିଲେ ନା କରଜ କରିବେ, ନା କାହାକୁ କରଜ ଦେବେ। ପଇସା କାହାକୁ ମାଗିବେନି କି ପଇସା କାହାକୁ ଦେବେନି ଯଦି ଆବଶ୍ୟକ ନାହିଁ। ଆବଶ୍ୟକ ସ୍ଥଳେ ସବୁ ଗ୍ରହଣୀୟ। ଖାଇବା ପିଇବା ପ୍ରତି ଯତ୍ନବାନ ହେବେ, କାରଣ ପେଟ ରିଲେଟେଡ୍ ଡିଜିଜ୍ ସହିତ ଆପଣ କନେକ୍ଟ ହେଇପାରନ୍ତି। ଆପଣଙ୍କୁ କିଛି ବଡ଼ ପଦପଦବୀ ମିଳିପାରେ, ଯେଉଁଟାକୁ ଆମେ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଜବ୍ କହୁଛେ, ସେଥିରେ ଆପଣଙ୍କୁ ପ୍ରାପ୍ତି ହେବ। ତେବେ କୌଣସି ଅଶାନ୍ତି ବୋଧକୁ ନିଜ ମନ ଭିତରେ ନ ରଖି ତାକୁ ଦୂରେଇ ଦେବେ। ଧନ ସମ୍ପଦାର ବୃଦ୍ଧି ହେବ। ଆପଣ ନିଜ ସନ୍ତାନମାନଙ୍କର ମନ କଥା ଟିକେ ବୁଝିବାକୁ ଚେଷ୍ଟା କରିବେ। କମ୍ କହିବେ, ଅଧିକ ଶୁଣିବେ। ନିଜର ହେଲ୍ଥର କେୟାର ନେବେ, ବିନା କେୟାରରେ ଛାଡ଼ିବେନି। ପ୍ରତ୍ୟେକ ଷ୍ଟେପ୍ରେ ନିଜକୁ ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରିବେ। ବିଦେଶ ଯାତ୍ରାର ବାରମ୍ବାର ସମ୍ଭାବନାଟିଏ ତିଆରି ହୋଇପାରେ। ଅର୍ଥର ପ୍ରାବଲ୍ୟତା ବହୁତ ଆଡ଼ୁ ଆସିବ। ଆପଣଙ୍କୁ ଅନେକ କିଛି ବିଜନେସ୍ର ଅଫର୍ ମିଳିବ। ଆପଣ ଦେଖି ପରଖି ତାକୁ ଗ୍ରହଣ କରିବେ। ତେବେ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ବନ୍ଧନଟା ଭାରି ବଢ଼ିଆ ରହିବ। ମନ ଅସ୍ଥିର ରହିଲେ ମଧ୍ୟ କିଛି ଲୋକଙ୍କର ଭଲ ପାଇବା, ଆତ୍ମୀୟତା ଆପଣଙ୍କୁ ନିଶ୍ଚିତ ଭାବରେ ବନ୍ଧନରେ ବାନ୍ଧିବ। କିଛି ଗୁଡ୍ ନ୍ୟୁଜ୍ 2026 ଆପଣଙ୍କୁ ଦେବ। ଆପଣ କିଛି ଭୂମି ଭବନ ମଧ୍ୟ ପ୍ରାପ୍ତି ହୋଇପାରନ୍ତି, ଯାନବାହନ ମଧ୍ୟ ପ୍ରାପ୍ତି ହୋଇପାରେ, କିନ୍ତୁ ତାହା କଷ୍ଟଦାୟକ ହେବ। ଟିକେ ଆପଣଙ୍କୁ ସେଇ ଦିଗରେ ଦୃଷ୍ଟି ରଖିବାକୁ ପଡ଼ିବ। 2026ରେ ଆପଣଙ୍କୁ ବେଶୀ ବେଶୀ ନିଜ ସହିତ ସାଲିସ କରିବାକୁ ପଡ଼ିବ। ପ୍ରତ୍ୟେକ ଷ୍ଟେଜରେ କମ୍ପ୍ରମାଇଜିଂ କରିବାକୁ ପଡ଼ିବ। ସ୍ଥିର ରଖନ୍ତୁ ନିଜର ମନକୁ, ନିଜର ହୃଦୟକୁ। ହଠାତ୍ କିଛି ଗୋଟେ କହିଦିଅନ୍ତୁନି। ଗୋଟେ କଥା କିଛି ଓପିନିଅନ୍ ଦେଲା ପରେ 30 ମିନିଟ୍ସ ବା 10 ମିନିଟ୍ସ ଆପଣ ଭାବନ୍ତୁ, ତାପରେ ଓପିନିଅନ୍ ଦିଅନ୍ତୁ। ପ୍ରତିକାର, ଓସ୍ତ ଗଛ ମୂଳେ ଟିକେ ପାଣି ଢାଳିବେ, ପ୍ରତି ଶନିବାର ଦୀପଟିଏ ଲଗାଇବେ। ରାଶି, ସୋରିଷ, ଛତା ଆଉ କମ୍ବଳ ଦାନ କରିବେ। ଚମଡ଼ା ଜୋତା ଦାନ କରିବେ। ଓମ୍ ନମଃ ଶିବାୟ ଏ ମନ୍ତ୍ରକୁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ, ଶିବ କ୍ଷେତ୍ରରେ ବସିକି ଜପ କରିବେ 108 ଥର ରୁଦ୍ରାକ୍ଷ ମାଳରେ। ପ୍ରତ୍ୟେକ ରିଷ୍ଟ ଖଣ୍ଡନ ହେବ। ଆସିବା ମୀନ ରାଶିକୁ, ଯେଉଁ ରାଶି ଉପରେ ବହୁତ ଚର୍ଚ୍ଚା ହୁଏ। ତ ମୀନ ରାଶିରେ ଶନିଙ୍କର ପ୍ରବେଶ ସରିଛି। ଆଉ ମୀନ ରାଶିରେ ଶନିଙ୍କର ପ୍ରବେଶ ହେବା ସହିତ ଆପଣ ଦେଖୁଛନ୍ତି ଯୁଦ୍ଧ, ଯୁଦ୍ଧର ବିଭୀଷିକା, ଦେଶ ଦେଶ ମଧ୍ୟରେ ଯୁଦ୍ଧ, ଭାରତ ପାକିସ୍ତାନ ଭିତରେ ଯୁଦ୍ଧର ଅୟମାରମ୍ଭ, କିଛି କାଳର ଗୋଟେ ଅସ୍ଥିରତା ପରିବେଶ। ତ ଆପଣମାନେ ଦେଖୁଛନ୍ତି ଶନିଙ୍କର ଚଳନ ହେବା ମୀନରାଶିକୁ କେଉଁଠି ନା କେଉଁଠି ଗୋଟେ ନେଗେଟିଭିଟି ତିଆରି କରିଛି, ବାତ୍ୟାର ତାଣ୍ଡବ ମଧ୍ୟ ତିଆରି କରିଛି। ତ ମୀନରାଶି ଉପରେ ସମସ୍ତଙ୍କ ନଜର। ଦେଖିବା ମୀନରାଶି ପାଇଁ କ'ଣ ପ୍ରଭାବ ରହିଛି, ସେ ସମ୍ପର୍କରେ ଆନାଲିସିସ୍ କରିନେବା। ତ ମୀନରାଶିର ବ୍ୟକ୍ତିମାନେ, ଆପଣଙ୍କର ଲଗ୍ନରେ ରହିବେ ଶନି, ତୃତୀୟରେ ରହିବେ ଚନ୍ଦ୍ରମା, ପଞ୍ଚମରେ ରହିବେ ବୃହସ୍ପତି, ସପ୍ତମରେ ରହିବେ କେତୁ, ଦଶମରେ ରହିବେ ରବି, ବୁଧ, ଶୁକ୍ର ଆଉ ମଙ୍ଗଳ, ଦ୍ୱାଦଶରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆପଣଙ୍କର ଦିନଚର୍ଯ୍ୟା ବା 2026ର ଚର୍ଯ୍ୟା ଆପଣଙ୍କର ଆରମ୍ଭ ହେବ, ଯାତ୍ରା ଆରମ୍ଭ ହେବ। ତେବେ ଆପଣଙ୍କ ପାଇଁ 2026 ଏତେ ବେଶୀ ନେଗେଟିଭ୍ ନୁହନ୍ତି ଯେତିକି ଆପଣଙ୍କୁ ଡରାଯାଉଛି। କାରଣ ଯେତେବେଳେ ଶନିଙ୍କର ଚଳନ ହେଲା, ସେତେବେଳେ ଚନ୍ଦ୍ରମା ଯେହେତୁ ଶୁଭରେ ଥିଲେ, ତ ଆପଣଙ୍କ ପାଇଁ 2026 କାହିଁକି ନେଗେଟିଭ୍ ହେବ? ଶନି ଚଳନ ସମୟରେ ଚନ୍ଦ୍ରମାଙ୍କର ଶୁଭତା ଦୃଷ୍ଟିରୁ ମୀନରାଶିର ବ୍ୟକ୍ତିମାନେ ଏତେ ବେଶୀ ଅଶୁଭ ଫଳ ଶନିଙ୍କର ପାଇବେନି। କାରଣ ଶନି ନ୍ୟାୟର ଦେବତା ହେଲେ ମଧ୍ୟ, ନ୍ୟାୟ ଦେଲେ ମଧ୍ୟ, କିଛି ଗ୍ରହମାନଙ୍କର ଇନଫ୍ଲୁଏନ୍ସ ପ୍ରଭାବ ଦୃଷ୍ଟିରୁ ଶନି ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଏତେ ବେଶୀ ଖରାପ ପ୍ରଭାବ ଦେବେ ନାହିଁ। ତେବେ କଥା ହେଲା ଆପଣଙ୍କ ପାଇଁ ଯେ ଆପଣ 2026ରେ ବହୁତ ପଇସା କମାଇବେ। 2026ରେ ଆପଣଙ୍କୁ ଅନେକ ବେଶୀ ରେସ୍ପେକ୍ଟ ମିଳିବ। 2026ରେ ଆପଣ ବହୁତ ବେଶୀ ବୁଲାବୁଲିରେ ସମୟ ବିତେଇବେ। ଅନେକ ଦିନର ଆଶା, ଯେଉଁ ଆଶାକୁ ପୋଷଣ କରିଥିଲେ, ସେ ଆଶାକୁ 2026ରେ ଆପଣ ଚରିତାର୍ଥ କରିବାକୁ ଯାଉଛନ୍ତି। ଗୋଟେ ବଡ଼ ଇନଭେଷ୍ଟମେଣ୍ଟ କେଉଁଠି ଗୋଟେ ଆପଣ କରେଇ ପାରନ୍ତି, ତାର ପ୍ଲାନିଂ ଆପଣ କରୁଛନ୍ତି, କରେଇ ବି ପାରନ୍ତି। 2026 ଟିକେ ଛାଣି ହେଇଯିବ, ମାନେ ଏଇଟା ଦରକାର, ସେଇଟା ଦରକାର ନାହିଁ, ସେଇଟା ଦରକାର, ଏଇଟା ଦରକାର ନାହିଁ। ଅନାବଶ୍ୟକ ଜିନିଷକୁ କାଢ଼ି ଫୋପାଡ଼ି ଦେଇ ଆପଣ ଆବଶ୍ୟକତାର ଜିନିଷକୁ ପାଥେୟ କରି ଆଗକୁ ବଢ଼ିବେ। 2026 ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ଲାଭ ତିଆରି କରିବ। 2026ରେ ଆପଣଙ୍କର ପୁତ୍ର କନ୍ୟାଙ୍କର ସମ୍ପର୍କରେ ଅନେକ ଶୁଭ ଖବର ଆପଣ ପାଉଛନ୍ତି। ସନ୍ତାନ ପ୍ରାପ୍ତିର ଯୋଗ ରହିଛନ୍ତି। ସନ୍ତାନମାନଙ୍କ ସମ୍ପର୍କିତ ଅନେକ ଶୁଭ ଖବର ଆପଣ ପାଇବେ, କାରଣ ପଞ୍ଚମରେ ବୃହସ୍ପତି ଆପଣଙ୍କ ପାଇଁ 2026 ପୁରା ଆପଣଙ୍କ ପାଇଁ ଶୁଭ ଫଳ ଦେବ, ଯାହା ଜ୍ଞାନ ବୃଦ୍ଧି, ଶ୍ରୀବୃଦ୍ଧି ଏବଂ ପିତାପୁତ୍ରର ସମ୍ପର୍କକୁ ମଜବୁତ କରିବ। ରାଜ୍ୟ ଲାଭ, ସମ୍ପତ୍ତି ଲାଭ ଏସବୁ କରାଇବ। ଶୁଭ କାମକୁ ଅନେକ ପରିମାଣରେ ସାକାର ରୂପ ଦେବ। ପଦମର୍ଯ୍ୟାଦାରେ ବୃଦ୍ଧି କରିବ, ପଦପ୍ରାପ୍ତି କରାଇବ। ଆପଣ ନେମ୍ ଫେମ୍ରେ ବହୁତ ବେଶୀ ବୃଦ୍ଧି କରାଇବ। ପ୍ରତ୍ୟେକ ଦୃଷ୍ଟିରୁ ବ୍ୟାପାରରେ ଲାଭ ଦେବ। ଆପଣ ପରୀକ୍ଷା, ଏକ୍ଜାମ୍, ଆପଣ ଏଣ୍ଟ୍ରାନ୍ସ ସବୁଥିରେ ଆପଣଙ୍କୁ ଭଲ ରେଜଲ୍ଟ କରିବ। ଆପଣଙ୍କ ଭିତରେ ସଦ୍ଗୁଣର ବୃଦ୍ଧି ହେବ, ଦୁର୍ଗୁଣର ଛତ୍ରଭଙ୍ଗ ହେବ। ଅତଃ 2026 ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କୁ ବହୁତ ବେଶୀ ଲାଭ ଦେବ। ବାକି ରହିଲା ସପ୍ତମସ୍ଥ କେତୁ ମଧ୍ୟ ଭଲ ଫଳ ଦିଅନ୍ତି ବୋଲି ଶାସ୍ତ୍ର ମତ ବ୍ୟକ୍ତ କରେ। ଆପଣ ଜାଣିନଥିବେ ଆପଣ ଅନେକ ପଇସାର ମାଲିକ ହେଇସାରିଥିବେ। ଆପଣ ଜାଣିନଥିବେ ଆପଣ ଗୋଟେ ଇନଭେଷ୍ଟମେଣ୍ଟ କରିଥିବେ, ତା ଦେହରେ ବଢ଼ିଆ ରିଟର୍ଣ୍ଣ ଆପଣ ପାଇଥିବେ। ଆପଣ ଜାଣିନଥିବେ ଆପଣ କେଉଁଠି ଗୋଟେ ଭଲ ଦିଗରେ ଗୋଟେ ସମ୍ମାନର ଅବସର ଆପଣଙ୍କ ପାଇଁ ତିଆରି ହେଇଯିବ। ଏସବୁ ରହିବ, କିନ୍ତୁ ପଦେ ପଦେ କଥାରେ ଅଯଥାରେ ପଇସାର ବ୍ୟୟ ହେବ। ଏତେ ବେଶୀ ଦାନ ଧର୍ମ କରନ୍ତୁନି ଯେଉଁଠି ଆପଣ କାଙ୍ଗାଳ ହେଇଯିବେ। ଅପାତ୍ରରେ ଦାନଠୁ ନିଜକୁ ଦୂରେଇକି ରଖିବେ। କିଛି ଅନୁଷ୍ଠାନ, କିଛି ସଂଗଠନଠୁ ଆପଣ ନିଜକୁ ଦୂରେଇକି ରଖିବେ। କିଛି ମଣିଷଙ୍କର ଚରିତ୍ରଠୁ ନିଜକୁ ଦୂରେଇକି ରଖିବେ। କିଛି ବନ୍ଧୁଙ୍କର ବନ୍ଧୁତ୍ୱଠୁ ନିଜକୁ ଦୂରେଇକି ରଖିବେ। କିଛି ଫେକ୍ ରିଲେସନସିପ୍ଠୁ ନିଜକୁ ଦୂରେଇକି ରଖିବେ। ବାକି ଆପଣ କମ୍ କହିବେ, ଅଧିକ ଶୁଣିବେ। କଣ୍ଟ୍ରୋଭର୍ସି ମାଇଣ୍ଡେଡ଼ ହେବେନି। ଅର୍ଥକୁ ସମ୍ଭାଳିକି ରଖିବେ, ଖର୍ଚ୍ଚକୁ କଣ୍ଟ୍ରୋଲ କରିବେ, ମନକୁ ସ୍ଥିର ରଖିବେ, ଋଣ କର୍ଜ କରିବେନି, ବାକି ବକରାଠୁ ନିଜକୁ ଦୂରେଇକି ରଖିବେ। ଶାରୀରିକ ପୀଡ଼ା ଅନୁଭବ କଲେ ତାର କେୟାର ନେବେ। କୁବୁଦ୍ଧିକୁ କାଢ଼ି ଫୋପାଡ଼ି ଦେଇ ସୁବୁଦ୍ଧିକୁ ମାଇଣ୍ଡରେ ପୂରେଇବେ। ଆପଣ ଯେତିକି ନିଜକୁ ସ୍ଥିର ରଖିବେ, ସେତିକି ଠିକ୍ ରହିବେ, କାରଣ ଟିକେ ଟିକେ କଥାକୁ ପାଦ ଖସିଯିବ। ଆପଣ ଠିକ୍ଠାକ୍ ରାସ୍ତାରେ ଅନୁଧାବନ କରୁଥିଲା ବେଳେ କିଛି ଲୋକର ଇନଫ୍ଲୁଏନ୍ସ ଆପଣଙ୍କୁ ଭୁଲଭାଲ ଆଡ଼କୁ ବାଟ କଢ଼େଇ ନେବ। ଫିନାନ୍ସ ଆଉ ପ୍ରପର୍ଟି ଦୃଷ୍ଟିରୁ ଆପଣ ବ୍ଲେସ୍ଡ ରହିବେ। ହେଲ୍ଥ ଆପଣଙ୍କର ଭଲ ରହିବ। ଲଭ୍ ଆଉ ରିଲେସନସିପ୍ ପାଇଁ ପଜିଟିଭ୍ ୱେରେ ରହିବ। ଏଜୁକେସନ୍ ଦୃଷ୍ଟିରୁ ଭଲ ରହିବ। ଯେହେତୁ ଲଗ୍ନସ୍ଥ ଶନି, କିଛି ତ ଚ୍ୟାଲେଞ୍ଜିଂ ରହିବ। ଯେଉଁ ଯେଉଁ ଶବ୍ଦ ସବୁ ଉଚ୍ଚାରଣ କଲି, ସେ ଶବ୍ଦମାନଙ୍କୁ ଭାବିଚିନ୍ତି ନିଜ ଭିତରେ ଆପଣ ଆହରଣ କରିବେ। ପ୍ରତିକାର ଶିବ ଉପାସନା, ମୋତିଟିଏ ଧାରଣ କରିବେ। ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ ଏ ମନ୍ତ୍ରକୁ ଜପ କରିବେ। ଗାଧୋଇବା ପାଣିରେ କିଛି ଫିଟକିରି ମିଶାଇବେ। ହନୁମାନ ଚାଳିଶାର ପାଠ କରିବେ। ବ୍ରାହ୍ମଣ ଦେବତାଙ୍କୁ ମାସର ପ୍ରତି ଗୁରୁବାର, ଗୋଟିଏ ଗୁରୁବାର ପ୍ରଣାମ କରି କିଛି ଦକ୍ଷିଣା ଦେଇ ଆଶୀର୍ବାଦ ଭିକ୍ଷା କରିବେ। ଏ ଥିଲା 2026ର ପୁରା ରାଶିଫଳ। ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଇଁ ଆସିବ ଆକର୍ଡ଼ିଂ ଟୁ ନ୍ୟୁମରୋଲୋଜି 1 to 9, ଜନ୍ମ ତାରିଖ ଅନୁସାରେ ଆପଣଙ୍କ ପାଇଁ 1ଠୁ 31 ତାରିଖ ପର୍ଯ୍ୟନ୍ତ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ 2026। କେବଳ ନମ୍ବର ନାହିଁ, according to letter A to Z, 1 to 31। ପରବର୍ତ୍ତୀ ଭିଡ଼ିଓକୁ ଆଶା ରଖ, ମାନେ ଅପେକ୍ଷା ରଖନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଭଲ ଲାଗିଛି, ତେବେ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ନିଜର ସୁଚିନ୍ତିତ ମତାମତକୁ ଏଠି ପ୍ରଦାନ କରନ୍ତୁ। ନମସ୍କାର।